ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଦ୍ୟା ଓ ଅବିଦ୍ୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଅବିଦ୍ୟା ବିଦ୍ୟାର ବିପରୀତ ନୁହେଁ, ତାହାର ଗୋଟିଏ ଅବସ୍ଥା, ତାହାର ଗୋଟିଏ ଅଭିବ୍ୟକ୍ତି। ଏହି କଥା ଏହି ଅଧ୍ୟାୟରେ ବିଶେଷ ଭାବରେ ଆଲୋଚିତ ହୋଇଛି। ଶ୍ରୀ ଅରବିନ୍ଦ କହନ୍ତି, ଉପନିଷଦର ବେଦାନ୍ତ ବିଚାରରେ ଆମେ ମୂଳ ବୈଦିକ ଚିତ୍ତି ଓ ଅଚିତ୍ତି ସ୍ଥାନରେ ଆମର ପରିଚିତ ପରସ୍ପର ବିରୋଧୀ ଶବ୍ଦ ଦୁଇଟି ବିଦ୍ୟା ଓ ଅବିଦ୍ୟା ବ୍ୟବହୃତ ହୋଇଥିବାର ଦେଖିବାକୁ ପାଉ। ଉପନିଷଦରେ ମଧ୍ୟ ଏ ଶବ୍ଦ ଅଛି, ବିଦ୍ୟା ଶବ୍ଦ ଆଉ ଅବିଦ୍ୟା ଶବ୍ଦ, ଯାହାକୁ ଚିତ୍ତି ବା ଚେତନା, ଅଚେତନା ଏଇଭଳି ଭାବରେ ବିଚାର କରାଯାଇଛି। ଏବଂ ଶବ୍ଦରେ ଏହି ପରିବର୍ତ୍ତନଟି ସହିତ ତାର ତାତ୍ପର୍ଯ୍ୟରେ ମଧ୍ୟ ଏକ ବିବର୍ତ୍ତନ ସଂଗଠିତ ହୋଇଛି। ଯେଉଁ ଅର୍ଥରେ ଉପନିଷଦରେ ବ୍ୟବହାର କରାଯାଇଛି ଚିତ୍ତି ଅଚିତ୍ତି ବା ବିଦ୍ୟା ଅବିଦ୍ୟା, ତାହା ଆମ ପାଖରେ ଆଜି ପହଞ୍ଚିଲା ବେଳକୁ ତାର ଅର୍ଥ ବଦଳି ଯାଉଛି, ତାହା ଘଟେ। ଏକଥା ଆମେ ଅନ୍ୟଥର ଆଲୋଚନା କରିଛେ। ମୂଳ ଶବ୍ଦର ଅର୍ଥ ଗୋଟାଏ ଥାଏ, କିନ୍ତୁ କାଳକ୍ରମେ ବ୍ୟାବହାରିକ ଦୃଷ୍ଟିରୁ ଦେଖିଲେ ସେ ଅର୍ଥ ବଦଳିଯାଏ। କୁଶ ଶବ୍ଦ ବେଦରେ କୁଶ ଅର୍ଥ ହେଉଛି ତୃଣ, ମାନେ ଏଇ ଘାସ ସବୁ ସିଏ ମଧ୍ୟ ହେଉଛି କୁଶ। କିନ୍ତୁ କାଳକ୍ରମେ ସେ କୁଶ କେବଳ କୁଶରେ ରହିଲା, ଯାହାକୁ ଆମେ ଆଜି କୁଶ ବଟୁ ବୋଲି କହୁଛୁ। ସମସ୍ତ ଘାସକୁ କୁଶ ବୋଲି କୁହାଯାଉ ନାହିଁ। ସେମିତିକା ଯେଉଁ ଅର୍ଥରେ ବିଦ୍ୟା ଆଉ ଅବିଦ୍ୟା ଶବ୍ଦ ପ୍ରୟୋଗ କରାଯାଇଥିଲା ଉପନିଷଦରେ, ସେ ଅର୍ଥ ଆଜି ଆଉ ନାହିଁ। ଆଜି ଅବିଦ୍ୟା କହିଲେ ଆମ ଧାରଣାରେ ବିଦ୍ୟାର ଗୋଟେ ବିପରୀତ କଥା ବୋଲି ଆମେ ବୁଝୁଛୁ। କିନ୍ତୁ ଅବିଦ୍ୟା ଯେ ଗୋଟେ ବିଦ୍ୟାର ଗୋଟେ ରୂପ, ଗୋଟେ ସ୍ୱରୂପ, ଗୋଟେ ଅଭିବ୍ୟକ୍ତି, ଏଇ କଥାଟା ହେଉଛି ବୁଝିବା କଥା। କିନ୍ତୁ ଆମେ ବୁଝୁଛୁ ଅବିଦ୍ୟା ହେଉଛି ବିଦ୍ୟାର ବିପରୀତ। ସତ୍ୟର ଆବିଷ୍କାର କରିବା ହିଁ ଜ୍ଞାନର ସ୍ୱଭାବ ହୋଇଥିବାରୁ ଏବଂ ସତ୍ ସ୍ୱରୂପ ପରମ ଅଦ୍ୱିତୀୟ ହିଁ ବିଶ୍ୱଜଗତର ମର୍ମସ୍ଥ ସତ୍ୟ ହୋଇଥିବାରୁ ଆପଣାର ଉପାଦେୟତମ ଆଧ୍ୟାତ୍ମିକ ଅର୍ଥରେ ବିଦ୍ୟା ବା ଜ୍ଞାନ କାଳକ୍ରମେ ଶୁଦ୍ଧ ଓ ନିରାଟ ଭାବରେ ସେହି ପରମ ଅଦ୍ୱିତୀୟର ଜ୍ଞାନ ରୂପେ ବିବେଚିତ ହେବାକୁ ଆରମ୍ଭ କରିଛି। ପ୍ରକୃତରେ ବିଦ୍ୟା ହିଁ ସତ୍ୟ। ସତ୍ୟ କହିଲେ ଯେଉଁ ଏକ୍ଜିଷ୍ଟାଣ୍ଟ, ବିଦ୍ୟା ହିଁ ସତ୍ୟ। ଯିଏ ସତ୍ୟ ସିଏ ବିଦ୍ୟା। ଏଇ ଅର୍ଥରେ ପ୍ରାଥମିକ ବେଳରେ ଅର୍ଥ ଉପନିଷଦରେ କୁହାଯାଇଛି। ମାତ୍ର କାଳକ୍ରମେ ସେଇ ସତ୍ୟର ଜ୍ଞାନ ବୋଲିକିରି ବିଦ୍ୟାକୁ ବୁଝିବାକୁ ହେଲା। ଯେଉଁ ପରିବର୍ତ୍ତିତ ହୋଇଗଲା ଅର୍ଥ, ମୂଳ ସତ୍ୟ ଯିଏ ବିଦ୍ୟା ସିଏ, କିନ୍ତୁ ବ୍ୟାବହାରିକ ଦୃଷ୍ଟିରୁ କ୍ରମେ କ୍ରମେ ଅର୍ଥ ପରିବର୍ତ୍ତନ ଘଟି ସେଇ ସତ୍ୟଙ୍କର ଜ୍ଞାନକୁ ବିଦ୍ୟା ବୋଲି ବୁଝେଇଲା। ନିରାଟ ଭାବରେ ଜ୍ଞାନ ରୂପେ ବିବେଚିତ ହେବାକୁ ଆରମ୍ଭ କରାଯାଇଛି। ଶୁଦ୍ଧ ଜ୍ଞାନ ବା ନିରାଟ ଜ୍ଞାନ ତାକୁ ବିଦ୍ୟା ବୋଲି ବୁଝିବାକୁ ହେଲା। ଏବଂ ଅବିଦ୍ୟା କହିଲେ ଶୁଦ୍ଧ ଓ ନିରାଟ ଭାବରେ ଅଦ୍ୱୟ ପରମ ସତ୍ୱ ତତ୍ତ୍ୱର ସର୍ବସମାବେଶକ ଚେତନାରୁ ବିଚ୍ୟୁତ ହୋଇଥିବା ବିଭକ୍ତ ବହୁତ୍ୱର ଜ୍ଞାନକୁ ହିଁ ବୁଝାଉଛି। କ୍ରମେ କ୍ରମେ ଜଣାପଡ଼ିଲା ଯେ ନାଇଁ, ବହୁଧା ବିଭକ୍ତ ଯେଉଁ ହେଇଛନ୍ତି ସତ୍ୟ ବା ସତ୍, ତାଙ୍କରି ସେ ଅଦ୍ୱିତୀୟଙ୍କର କହିଲେ କିପରି ନା ବିଚ୍ୟୁତ ହେଇଯାଇଛି ଯେଉଁ ଜ୍ଞାନ, ତାଙ୍କଠାରୁ ଦୂରେଇ ଯାଇଥିବା ଜ୍ଞାନକୁ ଅବିଦ୍ୟା, ତାଙ୍କର ଜ୍ଞାନକୁ ବିଦ୍ୟା, ଏମିତି ବୁଝିବାକୁ ହେଲା। କିନ୍ତୁ ପ୍ରକୃତରେ ଆଗରୁ କଥା ଥିଲା କ'ଣ ନା ବିଦ୍ୟା ହିଁ ସତ୍ୟ, ସତ୍ୟ ହିଁ ବିଦ୍ୟା। ତାଙ୍କର ଜ୍ଞାନ ନୁହେଁ କଥା, ସିଏ ସ୍ୱୟଂ।
ସୂର୍ଯ୍ୟ ହିଁ ଦେବତା। କ୍ରମେ ବୁଝାଗଲା ସୂର୍ଯ୍ୟ କିରଣ, ବୁଝିଗଲା? ସୂର୍ଯ୍ୟ କିରଣକୁ କୁହାଗଲା। ସୂର୍ଯ୍ୟ ଆଉ ସୂର୍ଯ୍ୟ କିରଣ ଏକା କଥା ନୁହେଁ। ସେଇ ଅର୍ଥରେ ବିଦ୍ୟା ବୁଝିବାକୁ ଏବଂ ଯାହା ତାହାର ବିପରୀତ ବିକୃତ ହେଇଯାଇଛି, ଯାହା ବିଚ୍ୟୁତ ହେଇଯାଇଛି ଯାହା, ତାହାକୁ ଅବିଦ୍ୟା ବୋଲି କୁହାଗଲା। ଏହି ଜଗତରେ ଆମେ ଯେଉଁଭଳି ବିଚ୍ୟୁତି ଦେଖିଥାଉ, ଠିକ୍ ସେହିପରି ଏ ଜଗତରେ ଆମେ ଯେମିତି ଦେଖୁ। ପ୍ରଥମ ବୈଦିକ କାଳର ଶବ୍ଦ କଳ୍ପନା ଗୁଡ଼ିକରେ କେତେ ସମ୍ବନ୍ଧିତତାର ଜଟିଳ ବ୍ୟଞ୍ଜନା ନିହିତ ହୋଇ ରହିଥିଲା, ସେଥିରେ କେତେ ପ୍ରକାର ଅର୍ଥ ସମ୍ପନ୍ନତା ଭରି ରହିଥିଲା, କେତେ ବିଚିତ୍ର ଏବଂ ଅନୁପୂରକ ଭାବନା ଓ ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରତିରୂପର ପ୍ରଭାସ୍ୱର ଅନୁଛାୟାମାନ ପୂର୍ଣ୍ଣ ହୋଇ ରହିଥିଲା। ବୈଦିକ ଶବ୍ଦକୁ ବୁଝିବାକୁ ହେଲେ ଆଜିର ସଂସ୍କୃତ ଜ୍ଞାନ ଦ୍ୱାରା ବୁଝି ହେବ ନାହିଁ। ଆଉ ଥରେ କହୁଛି, ବେଦକୁ ବୁଝିବାକୁ ହେଲେ ଆଜିର ଯେଉଁ ସଂସ୍କୃତ ଡିପାର୍ଟମେଣ୍ଟରେ ଯେଉଁ ସଂସ୍କୃତ ପଢ଼ା ହେଉଛି ତାକୁ ଖଞ୍ଜିକିରି ବୁଝିଲେ ସବୁ ଭୁଲ ହେଇଯିବ। କାରଣ ତା ନାଁ ହେଉଛି, ଭୁଲ ହେଇଯିବ, ତା ନାଁ ହେଉଛି ବୈଦିକ ସଂସ୍କୃତ। ସେ ସଂସ୍କୃତ ପରେ ମାର୍ଜିତ ହୋଇ ଲୌକିକ ସଂସ୍କୃତରେ ପରିଣତ ହେଲା। ସେହି ଲୌକିକ ସଂସ୍କୃତ ଜଗନ୍ନାଥ ୟୁନିଭର୍ସିଟିରେ ପଢ଼ା ହେଉଛି, ବାଣୀ ବିହାରରେ ସଂସ୍କୃତ ବିଭାଗରେ ବୈଦିକ ସଂସ୍କୃତ ପଢ଼ା ହେଉନି। ଆଉ ଲୌକିକ ମାନେ ଯେଉଁ ସଂସ୍କୃତଟା ବର୍ତ୍ତମାନ ଚାଲିଛି,
ବୈଦିକ ସଂସ୍କୃତ ମାନେ ପାରମ୍ପରିକ ସଂସ୍କୃତ
ସିଏ ଶବ୍ଦର ଅର୍ଥ ଅଲଗା।
ଅଲଗା, ମାନେ ଏଇଟା ବ୍ୟବହାରିକ, ମାନେ ପଢା ହଉଛି ଯୋଉଗୁଡାକ ବ୍ୟବହାରିକ।
ନା ନା, ନା ନା, ସେ ଶବ୍ଦ ସବୁ ପାଣିନି ଆସିଲା ପରେ, ଏଗୁଡ଼ା ସବୁ ଆମ ପାଠରେ ପଢ଼ା ହୁଏ। ପାଣିନିଙ୍କ ପୂର୍ବରୁ ବୈଦିକ ବେଦ ଲେଖା ହେଇଥିଲା। ପାଣିନିଙ୍କ ପୂର୍ବରୁ ଯେଉଁ ସଂସ୍କୃତ ଭାଷା ଥିଲା ତାହା ନାଁ ହେଉଛି ବୈଦିକ ସଂସ୍କୃତ। ପାଣିନି ଆସି ସେଇ ଯେଉଁ ବୈଦିକ ସଂସ୍କୃତକୁ ଗୋଟେ ଛାଞ୍ଚରେ, ଗୋଟେ ଧାରାରେ, ଗୋଟେ ନୀତିରେ, ଗୋଟେ ନିୟମରେ ପକେଇଲେ। ସେଇ ନିୟମରେ ପଡ଼ିଥିବା ଶୃଙ୍ଖଳିତ ସଂସ୍କୃତ ଭାଷା ହେଉଛି ଲୌକିକ ସଂସ୍କୃତ ଭାଷା, ଯାହା ଆଜି ପଢ଼ା ହେଉଛି। ଏଇ ଭାଷାର ଫ୍ରେମ୍ରେ ସେଇ ଭାଷାକୁ ଫିଟ୍ କଲେ ଭୁଲ ହେଇଯିବ। କହିଲି ସେଠି ଯାହା କୁଶ କହିଲେ ସେଇଆ, ସେଠି କୃପଣ କହିଲେ ଦାନୀ, ସେଠି ଅସୁର କହିଲେ ଦେବତା। ବୈଦିକ ସଂସ୍କୃତରେ ଆପଣ କହିବେ ଅସୁର ଶବ୍ଦକୁ ଯଦି ଏଇ ଲୌକିକ ସଂସ୍କୃତର ଅସୁର ଅର୍ଥରେ ବ୍ୟବହାର କରିବେ ଭୁଲ ହେଇଯିବ। ଅସୁର ଅର୍ଥ ସେଠି ଦେବତା। ତେଣୁ ସେଇ କଥା ପ୍ରଭୁ କହୁଛନ୍ତି। ହେଲେ କ'ଣ ନା, ବୈଦିକ କାଳର ଶବ୍ଦ କଳ୍ପନା ଗୁଡ଼ିକରେ କେତେ ସମ୍ବନ୍ଧିତ ଜଟିଳ ବ୍ୟଞ୍ଜନା ନିହିତ ହୋଇ ରହିଥିଲା। ଭାରି ଜଟିଳ, ଭାରି ଜଟିଳ ବୈଦିକ ସଂସ୍କୃତ। ବେଦ ଉଚ୍ଚାରଣ ବହୁତ କଷ୍ଟ, ଆଉ ବେଦର ଅର୍ଥ କରିବା ଆହୁରି କଷ୍ଟ। ଏବଂ ସେଥିରେ କେତେ ପ୍ରକାରର ଅର୍ଥ ସମ୍ପନ୍ନତା ଭରି ରହିଥିଲା, କେତେ ବିଚିତ୍ର ଏବଂ ଅନୁପୂରକ ଭାବନା ଓ ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରତିରୂପର ପ୍ରଭାସ୍ୱର ଅନୁଛାୟାମାନ ପୂର୍ଣ୍ଣ ହୋଇ ରହିଥିଲା। ପରବର୍ତ୍ତୀ ଯୁଗରେ ଶବ୍ଦଗୁଡ଼ିକୁ ନିର୍ଦ୍ଦିଷ୍ଟ ଅର୍ଥ ଓ ତତ୍ତ୍ୱର ପ୍ରକାଶକ ରୂପେ ବ୍ୟବହାର କରିବାର ପର୍ଯ୍ୟାୟଟିରେ ପୂର୍ବ ଯୁଗର ସେ ବିଶେଷତ୍ୱଟି ପ୍ରାୟ ନଷ୍ଟ ହୋଇଗଲା। ବୁଝିହେଲା? ପରବର୍ତ୍ତୀ ଅବସ୍ଥାରେ ସେ ଶବ୍ଦର ଅର୍ଥ ସବୁ ବଦଳିଗଲା।
ନହେଲେ ବୁଝିପାରିବେନି ଭାବିକି ତାକୁ।
ନାଇଁ, ସେ ତ ବଦଳିଗଲା ଅର୍ଥ। ଅର୍ଥ ତ ବଦଳେ, ଅର୍ଥ ବି ବଦଳେ। ଶବ୍ଦର ଅର୍ଥ ବଦଳିଯିବା ଗୋଟେ ସ୍ୱାଭାବିକ ଧର୍ମ। ସେ ଓଡ଼ିଆ ଶବ୍ଦ ଯାହା ଆମେ 500 ବର୍ଷ ତଳେ ଦେଖିଥିଲୁ, ସେ ଶବ୍ଦ ବଦଳି ଯାଇଛି, ତାର ଅର୍ଥ ବି ବଦଳିଗଲାଣି। ନ୍ୟାଚୁରାଲି ତା ହୁଏ।
ସେ ଲେଖା ବି ପଢିଲେ ଜଣା ପଡ଼ିଯାଏନି ପୁରା ମାନେ।
ତେଣୁ ପରବର୍ତ୍ତୀ ଯୁଗରେ ତାହା ଶବ୍ଦ ଗୁଡ଼ିକର ମନୋବୈଜ୍ଞାନିକ ବ୍ୟଞ୍ଜନା ଓ ସ୍ଥିତିସ୍ଥାପକତା ଅନେକ ପରିମାଣରେ କମିଗଲା। ଏକଥା କହିବାର ଅର୍ଥ ଶ୍ରୀ ଅରବିନ୍ଦଙ୍କର ଯେ ବୈଦିକ ଯୁଗରେ ବିଦ୍ୟା ଯେଉଁ ଅର୍ଥରେ ପ୍ରୟୋଗ ହେଉଥିଲା, ଆଜି ତାରିଖରେ ବିଦ୍ୟା ସେ ଅର୍ଥରେ ପ୍ରୟୋଗ ହେଉନାହିଁ। ବୈଦିକ ଯୁଗରେ ଯେଉଁ ଅର୍ଥରେ ଅବିଦ୍ୟା ପ୍ରୟୋଗ ହେଇଥିଲା, ଆଜି ସେ ଅର୍ଥରେ ଅବିଦ୍ୟା ପ୍ରୟୋଗ ହେଉନାହିଁ। ତଥାପି ପରବର୍ତ୍ତୀ ଯୁଗରେ ଅତିରଞ୍ଜିତ ହୋଇ ପଡ଼ିଥିବା ଏ ସମ୍ପୂର୍ଣ୍ଣ ଓ ଏକାନ୍ତ ବିଚ୍ୟୁତିର ଭାବନାଟି ପ୍ରଥମ ପର୍ଯ୍ୟାୟରେ ବୈଦିକ କଳ୍ପନାର ଅବିଦ୍ୟାର ଅର୍ଥ ପରିଧି ମଧ୍ୟକୁ ପ୍ରବେଶ କରିନଥିଲା। ପ୍ରଥମେ ଅବିଦ୍ୟାର ଅର୍ଥ ବୈଦିକ କଳ୍ପନା ଭିତରେ ଏମିତି ପଶି ନଥିଲା, ଯାହା ଆଜି ଆମେ ଅବିଦ୍ୟା ବୋଲି ଭାବୁଛୁ, କହୁଛୁ। ଉକ୍ତ ବିଚ୍ୟୁତିକୁ ଆମେ ପରମ ଆତ୍ମା ଓ ଚିତ୍ ସତ୍ତାର ଯଥାର୍ଥ ସତ୍ୟରୁ ବିଚ୍ୟୁତିର ଅର୍ଥରେ ବୁଝିବା, ଏକ ମୂଳଭୂତ ଭ୍ରମ ବୋଲି ବୁଝିବା, ସ୍ୱପ୍ନ ବା ବିଭ୍ରମରୁ କୌଣସି ପ୍ରକାର ଭିନ୍ନ ନୁହେଁ, ଏପରି ଏକ ଚେତନା ବୋଲି ଜାଣିବା। ଆମେ ବର୍ତ୍ତମାନ ଅବିଦ୍ୟା କହିଲେ ବିଦ୍ୟାର ବିପରୀତ ଏ ଅର୍ଥରେ ବୁଝୁଛୁ। ଏହି କଳ୍ପନାଟି ହଠାତ୍ ବୈଦିକ ଅବିଦ୍ୟାର ଅର୍ଥ ଭିତରେ ପ୍ରବେଶ କରିନଥିଲା। ନା ବୁଝି ହେଉଛି ନା ନାଇଁ ଏ କଥା? ଏତେ ସ୍ପଷ୍ଟ ଭାବରେ କହିଲି ଯେ ସବୁ ବୁଝି ହେଉଥିବ ନିଶ୍ଚୟ। ଯେଉଁ ଅର୍ଥରେ ଆଜି ଅବିଦ୍ୟାର ପ୍ରୟୋଗ କରାଯାଉଛି, ସେଇ ଅର୍ଥରେ ଅବିଦ୍ୟା ଶବ୍ଦର ପ୍ରୟୋଗ ବୈଦିକ ସାହିତ୍ୟରେ ନଥିଲା। ବୈଦିକ ସାହିତ୍ୟର ଶବ୍ଦ ଗୁଡ଼ାକର ଅର୍ଥ ବଦଳିଗଲାଣି। ଆମେ ବର୍ତ୍ତମାନ ବଦଳିଯିବା ଶବ୍ଦର ଅର୍ଥକୁ ହିଁ ବୁଝୁଛୁ, ମୂଳ ଅର୍ଥକୁ ଆମେ ବୁଝୁନାହୁଁ। ତେଣୁ ବିଦ୍ୟା ଆଉ ଅବିଦ୍ୟା ଯେଉଁ ଅର୍ଥରେ ପ୍ରୟୋଗ ହେଇଥିଲା ମୂଳରେ, ସେ କଥା ଆମ ପାଖକୁ ଆସିଲା ବେଳକୁ ବଦଳିଗଲାଣି। ଯେଉଁ ଗଙ୍ଗା ପାଣି ଋଷିକେଶରେ ଥିଲା, ସେ ହୁଗୁଳିକି ଆସିଲା ବେଳକୁ
ରାମ ତେରି ଗଙ୍ଗା ମଇଲି ହୋ ଗଇ।
ସେଇ ଗଙ୍ଗା, କିନ୍ତୁ ସେଇ ଗଙ୍ଗା ନୁହେଁ, ସେଇ ଜଳ ନୁହେଁ, ନା କେବଳ ଅଛି।
ନା, ଋଷିକେଶରେ ଚକଚକ କରେ।
ତେଣୁ ସେ ସ୍ୱାଭାବିକ ବଦଳି ଯାଏ, କାହିଁକିନା ବେଦ ରଚନା କେବେ ହେଇଥିଲା ତା ଏପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ସେଟା ରଚନା ଏ ଲେଖା ନୁହେଁ, ସେଗୁଡ଼ା ତ ଶ୍ରୁତି।
ମାନେ ଯାହା କଥାମୃତ, ମାନେ ରାମକୃଷ୍ଣ କହୁଥିଲେ ଶୁଣିକି।
ଯେଉଁ ବ୍ୟକ୍ତି ଅବିଦ୍ୟା ଭିତରେ ବାସ କରେ ଓ ଅବିଦ୍ୟାରେ ବିଚରଣ କରୁଥାଏ, ଅନ୍ଧଦ୍ୱାରା ନିୟମାନ ଆଉ ଜଣେ ଅନ୍ଧ ପରି ସେ କେବଳ ଝୁଣ୍ଟି ପଡ଼ି ଏଣେ ତେଣେ ଭ୍ରମିବାରେ ଲାଗିଥାଏ ଏବଂ ତା ଲାଗି ବିଛା ହୋଇଥିବା ମୃତ୍ୟୁର ଜାଲ ଭିତରେ ଛନ୍ଦି ହୋଇ ପଡ଼ିବାକୁ ତାକୁ ବାରମ୍ବାର ବାହୁଡ଼ିବାକୁ ପଡ଼େ। ଉପନିଷଦ ଏହିପରି ଏକ ଘୋଷଣା କରିଛି ସତ, ମାତ୍ର ସେହି ଉପନିଷଦରେ ଅନ୍ୟତ୍ର ଏକଥା ମଧ୍ୟ କୁହାଯାଇଛି ଯେ ଯିଏ କେବଳ ବିଦ୍ୟାର ହିଁ ଉପାସନା କରେ, ଅବିଦ୍ୟାର ଉପାସନା କରୁଥିବା ବ୍ୟକ୍ତିଠାରୁ ତାକୁ ଆହୁରି ଘନ ଓ ଅନ୍ଧ ତମିସ୍ରା ଭିତରେ ପ୍ରବେଶ କରିବାକୁ ହୋଇଥାଏ। ଉପନିଷଦରେ ଏକଥା କୁହାଯାଇଛି ଯେ ଅବିଦ୍ୟା ବିଦ୍ୟାର ବିପରୀତ ନୁହେଁ, ମାତ୍ର ଅବିଦ୍ୟା ହେଉଛି ଗୋଟେ ଷ୍ଟେପିଂ ଷ୍ଟୋନ୍ ବିଦ୍ୟା ଆଡ଼କୁ ଦୌଡ଼ିବା ପାଇଁ, ଏକଥା କୁହାଯାଇଛି। କିନ୍ତୁ ଜଣେ ଯଦି ଏଇ ଷ୍ଟେପିଂ ଷ୍ଟୋନ୍ରୁ ଆରମ୍ଭ ନ କରିବ ଆଉ କହିବ ମୁଁ ଦୌଡ଼ିବି, ଫାଷ୍ଟ ହେବି, ସେ ଝୁଣ୍ଟି ପଡ଼ିବ ସିନା, କିଛି କରିପାରିବ ନାହିଁ, ଦୌଡ଼ି ପାରିବ ନାହିଁ, ଦୌଡ଼ି ପାରିବ ନାହିଁ। ଲୋଭରୁ ଆରମ୍ଭ ନ କଲେ କେହି ନିର୍ଲୋଭତ୍ୱରେ ପହଞ୍ଚି ପାରିବ ନାହିଁ। ଅସୁବିଧାରୁ ଆରମ୍ଭ ନ କଲେ କେହି ସୁବିଧାରେ ପହଞ୍ଚି ପାରିବ ନାହିଁ। ମୃତ୍ୟୁରୁ ଆରମ୍ଭ ନ କଲେ କେହି ଅମୃତତ୍ୱରେ ପହଞ୍ଚି ପାରିବ ନାହିଁ। ଅସନ୍ତୋଷରୁ ଆରମ୍ଭ ନ କଲେ କେହି ସନ୍ତୋଷରେ ପହଞ୍ଚି ପାରିବ ନାହିଁ। ଏହାଠାରୁ ବଳି ମନସ୍ତତ୍ଵର କଥା ଆଉ କ'ଣ ଥାଇପାରେ? Yoga is nothing but the practical psychology. ଯଦି ଜଣେ କହିବ ମୁଁ କେବଳ ଶାନ୍ତି ଚାହେଁ, ଶାନ୍ତି ଚାହେଁ, ମୁଁ ଶାନ୍ତିରେ ରହିବି, ମୁଁ ଶାନ୍ତିରେ ରହିପାରିବ ନାହିଁ। ଯଦି ଜଣେ ଚାହିଁବ ଯେ ମୁଁ ପୋଖରୀ ଭିତରେ ନ ପଶି ପଦ୍ମ ତୋଳିବି, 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 ତୋଳି ପାରିବ ନାହିଁ। ତାକୁ ପଙ୍କ ଭିତରେ ପଶି ତୋଳିବାକୁ ପଡ଼ିବ। ବୁଝି ହେଉଛି ନା ନାଇଁ? ଏଡ଼େ ସୁନ୍ଦର ପାଠ, ମାନେ ଏତେ ସୁନ୍ଦର ପାଠ ସତେ ବୁଝିଲେ ଲାଗିବ ଅମୃତ ପରି ଲାଗିବ। ତେଣୁ ତାକୁ ସେ ଯଦି ଠିକ୍ ଭାବରେ ତାକୁ ଗ୍ରହଣ ନ କରିବ ଆଉ କହିବ ଯେ ମୁଁ ଅବିଦ୍ୟାକୁ ଗ୍ରହଣ ନ କରି ବିଦ୍ୟାରେ ପହଞ୍ଚିବି, ତାହେଲେ ସେ ଛନ୍ଦି ଛାନ୍ଦି ହେଇଯିବ।
ହଁ, ଅନ୍ଧ ଉପନିଷଦ ଏହିପରି କହୁଛନ୍ତି। ହଁ, ସେଇ ଉପନିଷଦରେ କୁହାଯାଉଛି ଯେ ତାକୁ ଆହୁରି ବେଶୀ ଅନ୍ଧାର ଭିତରେ ପଶିଯିବାକୁ ହବ ଯଦି ସିଏ ସିଧାସଳଖ ବିଦ୍ୟାରେ ପହଞ୍ଚିବାକୁ ଚାହେଁ। କହିବାର ଅର୍ଥ ବ୍ୟକ୍ତି ଜୀବନ ଅବିଦ୍ୟାରେ ପରିପୂର୍ଣ୍ଣ ଆଜିର ଅର୍ଥରେ ଠିକ୍। କାହା ଜୀବନରେ ଅଶାନ୍ତି ନାହିଁ, କାହା ଜୀବନରେ ଅସୁବିଧା ନାହିଁ, କାହା ଜୀବନରେ ଅସନ୍ତୋଷ ନାହିଁ, କାହା ଜୀବନରେ ନାହିଁ, ପୃଥିବୀର କାହା ଜୀବନରେ ମୃତ୍ୟୁ ନାହିଁ। ସେଦିନ ବୁଦ୍ଧଦେବଙ୍କୁ ଯିଏ ଆସି କହିଥିଲେ ମୋ ପୁଅକୁ ବଞ୍ଚାଅ, ବୁଦ୍ଧଦେବ କହିଲେ ହଁ ମା, ମୁଁ ବଞ୍ଚେଇ ଦେବି, ଯାଅ ତୁମେ ଯାହା ଘରୁ କେହି ମରିନଥିବେ ତାଙ୍କ ଘରୁ ମୁଠାଏ ସୋରିଷ ଆଣିକି ମୋତେ ଦେଲେ ମୁଁ ତମ ପୁଅକୁ ବଞ୍ଚେଇ ଦେବି। ସିଏ ଆଶାରେ ଗଲେ, ଦ୍ୱାର ଦ୍ୱାର ବୁଲିକିରି ନିରାଶ ହେଇ ଫେରିଲେ। କହିଲେ ଯାହାଙ୍କ ଘରେ ଗଲି ତାଙ୍କ ଘରେ କିଏ ନା କିଏ ହେଲେ ମରିଛନ୍ତି। ସେଠୁ ସେ ବୁଝିଲେ ଯେ ହଁ, ମୃତ୍ୟୁ ହିଁ ରାସ୍ତା ସମସ୍ତଙ୍କ ପାଇଁ ଯିବାକୁ ନିର୍ବାଣରେ। ବୁଝିଲା ପରେ ସେ ସଚେତନ ହେଲେ। କହିବାର ଅର୍ଥ ଯେ ଏ କଥାଟା କାହିଁକି ଏ ଅଧ୍ୟାୟ ପଢ଼ା ହେଉଛି? ପୁଣ୍ୟ ଅର୍ଜନ କରିବାକୁ ନୁହେଁ, ଆର୍ଟ ଅଫ୍ ଲିଭିଂ, ବ୍ୟାବହାରିକ ମୂଲ୍ୟବୋଧ ଜୀବନରେ ବଢ଼େଇବା ପାଇଁ, ଆମ ମନକୁ ଦମ୍ଭ କରିବା ପାଇଁ ପ୍ରଭୁ ଏସବୁ ଲେଖିଛନ୍ତି। ଜମା ଏଠି ପୁଣ୍ୟ ଅର୍ଜନ ପାଇଁ ଲେଖିନାହାନ୍ତି କି ଜମା ଏଠି ତାଙ୍କ ପ୍ରଚାର ପାଇଁ ଲେଖିନାହାନ୍ତି। ସେ କହିବାର ଅର୍ଥ ଯେ ହେ ପୃଥିବୀର ମନୁଷ୍ୟ, ତୁମେ ପଙ୍କରେ ଅଛ ମୁଁ ଜାଣୁଛି, କିନ୍ତୁ ସେଇ ପଙ୍କ ଭିତରେ ରହି ତାକୁ ଅତିକ୍ରମ କରି ପଦ୍ମଫୁଲ ତୋଳି ପାରିବ ତମେ। ତମେ ହିଁ ତୋଳି ପାରିବ ପଦ୍ମଫୁଲ, କାରଣ ତୁମେ ପଙ୍କ ଭିତରେ ଅଛ ବା ପଙ୍କ ବାଟ ଦେଇ ଯାଉଛ। ଶୁଖିଲାରେ ରହିଲେ ପଦ୍ମଫୁଲ ତୋଳି ହବ ନାହିଁ। ପୁଣି ଏକଥା ବି ଘୋଷଣା କରାଯାଇଛି, ଯିଏ ବ୍ରହ୍ମକୁ ବିଦ୍ୟା ଅବିଦ୍ୟା ଉଭୟ ବୋଲି ଜାଣେ, ତାଙ୍କୁ ଏକ ବୋଲି ଜାଣେ ଓ ଅନେକ ବୋଲି ଜାଣେ, ସମ୍ଭୂତି ବୋଲି ଜାଣେ, ଅସମ୍ଭୂତି ବୋଲି ବି ଜାଣେ, ସିଏ ଅବିଦ୍ୟା ଅର୍ଥାତ୍ ବହୁତ୍ୱର ଅନୁଭୂତି ଦ୍ୱାରା ମରଣର ସୀମାକୁ ପାର ହୋଇଯାଏ ଏବଂ ବିଦ୍ୟା ଦ୍ୱାରା ଅମୃତତ୍ୱକୁ ଲାଭ କରେ। ତା ମାନେ ଏଇ ଯେଉଁ ଅପୂର୍ଣ୍ଣତା ଜୀବନରେ ଅଛି, କାହିଁକିନା ପୂର୍ଣ୍ଣତା ଲୀଳା ପାଇଁ ବହୁ ସ୍ତର ବାଟ ଦେଇ ଅପୂର୍ଣ୍ଣତାରେ ପରିଣତ ହୋଇଛି। ଏ କଥା ଦିବ୍ୟଜନନୀ ମା କହୁଛନ୍ତି। କହିଲେ ଜୀବନରେ ଅସୁବିଧା ଅଛି, ଅପୂର୍ଣ୍ଣତା ଅଛି, କାରଣ ତାଙ୍କର ଆବଶ୍ୟକତା ଅଛି। ଯେଉଁ ସ୍ତର ଧର ଆଲୋକ ବିଭିନ୍ନ ସ୍ତର ଦେଇ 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 ଆସି ଅନ୍ଧାରରେ ପରିଣତ ହୋଇଛି, ଏଇଥିପାଇଁ ଯେ ଅନ୍ଧାର ପୁଣି ସେଇ ସେଇ ସ୍ତର ଦେଇ ଆଲୋକରେ ପରିଣତ ହେବ। ତେଣୁ ଅନ୍ଧାରରେ ଜଣେ ଅଛି ବୋଲି, ପୃଥିବୀର ପ୍ରତ୍ୟେକ ଅନ୍ଧାରରେ ଜଣେ ଅଛି ବୋଲି ସେ ନିଜକୁ ଧିକ୍କାର ନ କରୁ, ନିଜକୁ ହତଭାଗ୍ୟ ବୋଲି ମନେ ନ କରୁ, ଏଇ କଥା କହିବା ପାଇଁ ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ସାଧାରଣ ମନସ୍ତତ୍ଵ ଯେ ମୋ ଠାରୁ ବଳି ଦୁଃଖୀ ଏ ପୃଥିବୀରେ ରାମବାବୁ ତ କେତେ ଭଲରେ ଅଛନ୍ତି, ରାମବାବୁ ଜାଣନ୍ତି ସେ କେତେ ଭଲରେ ଅଛନ୍ତି। ରାମବାବୁଙ୍କୁ ପଚାରିଲେ ସିଏ କହିବେ ମୋଠୁ ବଳି ଦୁଃଖୀ କେହି ନାହିଁ। ଦାମବାବୁ କେଡ଼େ ସୁନ୍ଦର ହସୁଛନ୍ତି, କେତେ ସୁନ୍ଦର ଖୁସି ହେଉଛନ୍ତି, ସିନେମା ଯାଉଛନ୍ତି, ଘରେ ତାଙ୍କର ଏମିତି ଗହଳି, କି ସୁନ୍ଦର ଆମିଷ ଖାଇବା, ବୁଧବାର ବୋଲିକି ତାକୁ ଆଇଁଷ ବାର ବୋଲି କହୁଛନ୍ତି, ସକାଳୁ ହେଲେ ଦୌଡ଼ୁଛନ୍ତି ଆମିଷ ଆଣିବା ପାଇଁ, କି ଖୁସିରେ ଅଛନ୍ତି। ଦାମବାବୁଙ୍କୁ ପଚାରିଲେ ଆପଣ ଖୁସିରେ ଅଛନ୍ତି? ମୋ ଖୁସି ମୁଁ ଜାଣେ। ତେଣୁ କେହି ନାହାନ୍ତି।
କିଛି ତ ଅଛନ୍ତି।
ନାଇଁ ନାଇଁ, ସିଏ ଆଉ ଗୋଟେ କଥା, ଯାହାକୁ କବି କହିଲେ ଏତେ ଦିନରେ ମୋର ଜନ୍ମିଲା ଜ୍ଞାନ, ବିଶ୍ୱ ତ ନୁହେଁ ପୂର୍ଣ୍ଣ ସୁଖର ସ୍ଥାନ। ଏ ସାଧାରଣ କବି ନୁହେଁ। କହିଲେ କ'ଣ ପାଇଁ ନଥିଲା ନାହିଁ ମରୁଭୂମିରେ ଜଳ, କିଲାଗି ମରିଚିକା କରଇ ଛଳ। ବୁଝିଲେ ହବ ନା। ବିଚ୍ଛେଦ ହେବ ଯେବେ ଅବଶ୍ୟ ଥରେ, କିମ୍ପା ମିଳନ ହେଲା ତାହା ସଙ୍ଗରେ। ବୁଝ, ରାତି ପାହିଯିବ, ରାତି ପାହିଯିବ।
ବିଚ୍ଛେଦ ହବ ଯେବେ ଅବଶ୍ୟ ଥରେ, କିମ୍ବା ମିଳନ ହେଲା ତାହା ସଙ୍ଗରେ। ନଥିଲା ନାହିଁ ମରୁଭୂମିରେ ଜଳ, କି ଲାଗି ମରୀଚିକା କରଇ ଛଳ। ଏତେ ଦିନରେ ମୋର ଜନ୍ମିଲା ଜ୍ଞାନ, ବିଶ୍ୱ ତ ନୁହେଁ ପୂର୍ଣ୍ଣ ସୁଖର ସ୍ଥାନ।
ପୂର୍ଣ୍ଣ ସୁଖର ସ୍ଥାନ।
ସୁଖର ସ୍ଥାନ।
ସୁଖର।
କାହିଁକି ଦେଖା ହେଲା? ନ ଦେଖା ହେଇଥିଲେ ଭଲ ହେଇଥାନ୍ତା। ଯଦି ବିରହ ଆସିବାର ଥିଲା, ବିଚ୍ଛେଦ ଆସିବାର ଥିଲା, ସେ ବାପାଙ୍କ ପାଖରେ ହଉ, ସାଙ୍ଗସାଥି ପାଖରେ ହଉ, ଭାଇ ଭଉଣୀଙ୍କ ପାଖରେ ହଉ, ଯଦି ବିଚ୍ଛେଦ ହେବାର ଥିଲା, ମିଳନ ହେଲା କାହିଁକି? ନ ହେଇଥିଲେ ତ ଭଲ ହେଇଥାନ୍ତା। ଫୁଟି ଚହଟେ କିଆଁ କୁସୁମ କଢ଼ି, ଦୁଇ ଦିନରେ ଯେବେ ପଡ଼ିବ ଝଡ଼ି। ଫୁଲ ଫୁଟିଲା କାହିଁକି? ବାସ୍ନା ହେଲା କାହିଁକି? ଝଡ଼ି ତ ପଡ଼ିଲା ନାଇଁ। ତେଣୁ କାହିଁକି ଏଇ କଥା ଶେଷକୁ ବୁଝିଲି ଯେ ପୃଥିବୀ ପୂର୍ଣ୍ଣ ସୁଖର ସ୍ଥାନ ନୁହେଁ। ସେ ଅଷ୍ଟ୍ରେଲିଆରେ ଥାଉ, ସେ ଲୋକ ଆମେରିକାରେ ଥାଉ। ତେଣୁ ଯିଏ କିନ୍ତୁ ଜାଣେ ଯେ ଏ ଦୁଇଟା ଯାକ କଥା ଗୋଟେ ମୁଦ୍ରାର ଦି ପାଖ, ସେଇ ହେଉଛି ଅସଲ ଜ୍ଞାନର, ସେ ହେଉଛି ପ୍ରକୃତରେ ତା ପାଖେ ଅଛି। ଗୋଟେ ମୁଦ୍ରାର ଦି ପାଖ ବୋଲି ଯିଏ ଜାଣେ, ବିଦ୍ୟାକୁ ଆଉ ଅବିଦ୍ୟାକୁ, ମୃତ୍ୟୁକୁ ଅମରତ୍ୱକୁ, ସନ୍ତୋଷକୁ ଅସନ୍ତୋଷକୁ, ସୁବିଧାକୁ ଅସୁବିଧାକୁ, ଗୋଟେ ମୁଦ୍ରାର ଦି ପାଖ ବୋଲି ଜାଣେ। ଓ ଏଇଟା ଅଛି ମାନେ ସେଇଟା ହବ, ୟା ସାଙ୍ଗରେ ସେ ଲାଗିଛି। ଅସୁବିଧାର ବୃନ୍ତରେ ସେ କଢ଼ଟା ଅଛି, ଫୁଟିବ। ବୃନ୍ତରେ ନ ଲାଗିଲେ କଢ଼ଟା ଫୁଟିବ କେମିତି? କଢ଼ଟା କ'ଣ ପବନରେ ଏମିତି ରହିକିରି କଢ଼ ଫୁଟିବ? ତାର ତ ଗୋଟେ ତାକୁ ଗୋଟେ ଧରି ରଖିବ ନା ନାଇଁ କିଏ? ତେଣୁ ଅସୁବିଧା ଧରି ରଖିଛି ସୁବିଧାକୁ, ଶୀତ ଧରି ରଖିଛି ବସନ୍ତକୁ, ମୃତ୍ୟୁ ଧରି ରଖିଛି ଅମୃତତ୍ୱକୁ। ତେଣୁ ଆମେ ଏତେ ବ୍ୟସ୍ତ ହେଉଛେ କାହିଁକି ନା ଆମେ ସେ ସ୍ତରକୁ କେହି ବି ଯାଇନାହେଁ, ତେଣୁ ଆମେ ବ୍ୟସ୍ତ ହେଉଛେ। କିନ୍ତୁ ଏ କଥା ବୁଝିଲା ପରେ, ଅନ୍ତତଃ ଶୁଣିଲା ପରେ ମନରେ ଟିକେ ଦମ୍ଭ ଆସିବ ଯେ ହଁ, ଅସୁବିଧା ଆସିଛି, ସୁବିଧା ଆସୁଛି ବୋଲି। ସିଏ ଅବିଦ୍ୟାର ସମ୍ଭୂତି ବୋଲେ ଅସମ୍ଭୂତି, ସିଏ ଅବିଦ୍ୟା ଅର୍ଥାତ୍ ବହୁତ୍ୱର ଅନୁଭୂତି ଦ୍ୱାରା ମରଣର ସୀମାକୁ ପାର ହୋଇଯାଏ ଏବଂ ବିଦ୍ୟା ଦ୍ୱାରା ଅମୃତତ୍ୱକୁ ଲାଭ କରେ। ମରଣର ସୀମାକୁ ପାର ନହେଲେ ଅମରତ୍ୱ ଆସିବନି। ଲହଡ଼ି ଯଦି ଉତ୍ତୁଙ୍ଗ ଉଚ୍ଚତାକୁ ନ ଉଠିବ, ତାହା ଭାଙ୍ଗିବ ନାହିଁ। ପ୍ରବୃତ୍ତି ଯଦି ସବୁଠୁ ବେଶୀ ଅତ୍ୟଧିକ ନ ହେବ, ନିବୃତ୍ତି ଆସିବ ନାହିଁ। ଏସବୁ ହେଉଛି ସାର୍ବଜନୀନ ସତ୍ୟ, ଏଥିରୁ ଗୋଟେ ଶବ୍ଦ ମଧ୍ୟ କାଟି ହେବ ନାହିଁ। ସ୍ୱାମୀ ବିବେକାନନ୍ଦ କହିଲେ, ପ୍ରବୃତ୍ତିର ପ୍ରାବଲ୍ୟରେ ଯେଉଁ ନିବୃତ୍ତି ଆସେ ତାହା ସ୍ଥାୟୀ ହୋଇ ରହେ। ଆମିଷ ଆଜି ସଂକ୍ରାନ୍ତି ଖାଇବିନି, କାଲି କ'ଣ ସୋମବାର ଖାଇବିନି, ଏମିତି ହେଇ ସେ କିଛି ନୁହେଁ। ଥୁଆ ହେଇଥିବ ସେଠି ଆମିଷ, ଇଚ୍ଛା ନାହିଁ, ଇଚ୍ଛା ନାହିଁ, କେହି ରୋକିବାକୁ ନାହିଁ, ନା ଧର୍ମ ରୋକିବାକୁ ନାହିଁ, ନା ଦୀକ୍ଷା ରୋକିବାକୁ ନାହିଁ, ନା ଗୁରୁ ରୋକିବାକୁ ନାହାନ୍ତି, ନା କିଏ ଦେଖିଦେବ ବୋଲି ନାହିଁ। ନାଇଁ, ପ୍ରବୃତ୍ତିର ପ୍ରାବଲ୍ୟ ଯେଉଁ ନିବୃତ୍ତି ଆସିଲା ସେ ସ୍ଥାୟୀ ହେଇ ରହିବ। ଆଉ ଯେଉଁ ଆଜି ଗୁରୁବାର କାଲି ସଂକ୍ରାନ୍ତି ଏମିତି ହେଇ ସେ କିଛି ନୁହଁ। କେବଳ ସେଇ ଉପନିଷଦର ରଚୟିତା ହିଁ ଦିବ୍ୟ ପରମ ସତ୍ତାଙ୍କୁ ସକଳ ଗାମ୍ଭୀର୍ଯ୍ୟ ସହକାରେ ପଥଭ୍ରଷ୍ଟ କରାଇବାର କୌଣସି ଅପଭାବନା ପୋଷଣ ନ କରି କହିପାରିବେ ଯେ ତୁମେ ବାଡ଼ି ଧରି ଚାଲୁଥିବା ଏକ ବୃଦ୍ଧ ବ୍ୟକ୍ତି, ସିଏ କୌଣସି ଅପଭାବନା ରଖିନାହାନ୍ତି। କାହିଁକି ନା ଯିଏ ବାଡ଼ି ଧରି ଚାଲୁଛି ଯେଉଁ ବୃଦ୍ଧ ବ୍ୟକ୍ତି, ସେଇ ପୁଣି ରୂପାନ୍ତରିତ ହେବ ଗୋଟେ ଶିଶୁ ଭାବରେ। ତେଣୁ ଅବିଦ୍ୟା ବୋଲିକିରି ଆମେ ଯାହାକୁ ଭାବୁଛୁ ସେଇଟା ପ୍ରକୃତରେ ଅବିଦ୍ୟା ନୁହେଁ, ବରଂ ବିଦ୍ୟା ଆଡ଼କୁ ଯିବାକୁ ଗୋଟେ ତୋରଣ, ଗୋଟେ ଷ୍ଟେପିଂ ଷ୍ଟୋନ୍, ଗୋଟେ ପାହାଚ। ତୁମେ ହିଁ ବାଡ଼ି ଧରି ଚାଲୁଥିବା ଏକ ବୃଦ୍ଧ ବ୍ୟକ୍ତି, ତୁମେ ହେଉଛ ସେଇ ବାଳକ ବାଳିକା, ତୁମେ ହିଁ ସେଇ ରକ୍ତଚକ୍ଷୁ ବିଶିଷ୍ଟ ନୀଳପକ୍ଷୀ। ଅର୍ଥାତ୍ ତମେ ସେଇ ନୀଳପକ୍ଷୀ ଯିଏକି ଅର୍ଥାତ୍ ତମେ ସେଇ କ୍ରୋଧାନ୍ୱିତ ଅବସ୍ଥାରେ ଯିଏ ଅଛ ସେ ପୁଣି ଶାନ୍ତ ହେବ। କ୍ରୋଧ ଆସିଛି, ଶାନ୍ତି ଆସିବ ବୋଲି, ହିଂସା ଆସିଛି ଶାନ୍ତି ପ୍ରତିଷ୍ଠା ହେବ ବୋଲି, ଏସବୁ ତାର ଆଉ ଗୋଟେ ଗୋଟେ ରୂପ। ତେଣୁ ଉପନିଷଦ ଏକଥା କେବେ ଖରାପ ଭାବନା ନେଇ କହିବନି। ଉପନିଷଦ ଯଦି କହିଛି ଯେ ସମସ୍ତଙ୍କ ଅପୂର୍ଣ୍ଣତା ଅଛି, ଅସୁବିଧା ଅଛି, ସମସ୍ତଙ୍କ ଜୀବନରେ ଅଛି, ତାହେଲେ ସେ ସେଇଟାକୁ ନେଗେଟିଭ ଅର୍ଥରେ କହିନି। ଅବିଦ୍ୟା ଶବ୍ଦ ଅଛି, କିନ୍ତୁ ହଁ ନେଗେଟିଭ ଅର୍ଥରେ ପ୍ରୟୋଗ ହେଇନି ଉପନିଷଦରେ। ମାତ୍ର ସମୟକ୍ରମେ ଆମେ ତାକୁ ନେଗେଟିଭ ଅର୍ଥରେ ପ୍ରୟୋଗ କରୁଛୁ, କହୁଛୁ ଯେ ଅବିଦ୍ୟା ହେଉଛି ବିଦ୍ୟାର ବିପରୀତ, ଅସନ୍ତୋଷ ହେଉଛି ସନ୍ତୋଷର ବିପରୀତ, ସୁଖ ହେଉଛି ଦୁଃଖର ବିପରୀତ, ଦୁଃଖ ହେଉଛି ସୁଖର ବିପରୀତ। ଆମେ ଏସବୁ କହୁଛୁ। ତୁମେ ଅବିଦ୍ୟାଶ୍ରିତ ଆତ୍ମବିଭ୍ରାମକ, ଏହି ମନର ଆଖିକୁ ତୁମେ ଏହିପରି ହୋଇଥିବା ପରି ବୋଧ ହେଉଛି। ଆମକୁ ଏମିତି ବୋଧ ହେଉଛି ମନର ଆଖିକୁ, କାରଣ ମନ ସବୁବେଳେ ବଡ଼ ସଂକୀର୍ଣ୍ଣ, ସୀମିତ, ଭାଙ୍ଗି ଭାଙ୍ଗି ଦେଖେ, ବହୁତ ବହୁତ ସଂକୁଚିତ। ସେ ତାର ନିଜର ଗୋଟେ ମାନଦଣ୍ଡ ଅଛି, ସେ ସେଇଥିରେ ସବୁ କଥାକୁ ମାପେ। ସେ ମାନଦଣ୍ଡ ବ୍ୟକ୍ତି ବିଶେଷରେ ଅଲଗା ଅଲଗା। ଗୋପବନ୍ଧୁଙ୍କର ଗୋଟେ ମନ ଥିଲା, ସେ ମାନଦଣ୍ଡ ଆଉ ଆମ ମାନଦଣ୍ଡ ଭିତରେ ତଫାତ ଅଛି। ତଫାତ ମାନେ ଏତେ ତଫାତ ଯେ ଆମେ ତାକୁ ମାପି ପାରିବା ନାହିଁ। ଆମେ ସେଇ ମଣିଷ, ତାଙ୍କର ହାତ ଗୋଡ଼, ଆମର ତ ହାତ ଗୋଡ଼। ଆଉ ଆମ ମନର ମାପରେ ଆମେ ମାପୁଛୁ, ଏ ତାଙ୍କର ସେଠି ହେଇଛି, ଆମର କି ଗଲା, ତାଙ୍କ ଆଡ଼େ ବନ୍ୟା ହେଇଛି, ଆମର କ'ଣ ଅଛି। କିନ୍ତୁ ଗୋପବନ୍ଧୁ କହୁଥିଲେ ତାଙ୍କ ବନ୍ୟା ଯିଏ, ସେ ଆମର ବନ୍ୟା।
ସେ ଦେଖିକି ଆସିଲେ, କଳ୍ପନା କଲେ ଯେ ବର୍ଷାରେ କେମିତି ଲୋକଟା ରହିବ।
ନାଇଁ, ସେ ମନ ବଳରେ ଆଉ କ'ଣ ତାଙ୍କୁ ମିଳିବ କ'ଣ ଗୋଟେ ପୁରସ୍କାର ନା ତାଙ୍କୁ କିଏ ପ୍ରାଇଜ୍ ଦେବ, ଏଇ ଲାଳସାରେ ସେ ଯାଇଥିଲେ। ସେମାନେ କେଡ଼େ ମନ ତାଙ୍କର। ମନର ମାପରେ ମଣିଷ ତା ନିଜକୁ ମାପେ, ଅନ୍ୟକୁ ମାପେ, ଜୀବନକୁ ମାପେ, ଜଗତକୁ ମାପେ। ତେଣୁ ଉପନିଷଦ ଋଷି କଦାପି ଏକଥା କହିବେ ନାହିଁ। ଏସବୁ ଆମକୁ ବୋଧ ହେଉଛି, କିନ୍ତୁ ଉପନିଷଦର ଋଷି କେବେ ଆମକୁ ହତାଶ କରିବେ ନାହିଁ। ଉପନିଷଦରେ କେବେ ହତାଶ ନାହିଁ। ଆମେ କିନ୍ତୁ ଆମର ସଂକୁଚିତ ମନରେ ହତାଶ ହେଇଯାଉଛୁ। ପରମ ସତ୍ତାର ଅବସ୍ଥା ଠାରୁ ସମ୍ଭୂତିର ଅବସ୍ଥା ଆବଶ୍ୟକ ନିମ୍ନତର ରହିଛି। ଶ୍ରୀ ଅରବିନ୍ଦ କହିଲେ ହଁ, ମୁଁ ମାନୁଛି ଯେ ସେ ଆଲୋକ ଏଇ ଆଲୋକ ନୁହେଁ, ଏଇଠି ଯେଉଁ ଆଲୋକ ଅଛି, ଯେଉଁ ମିଜିମିଜି ଆଲୁଅ ଅଛି, ମୁଁ ମାନୁଛି, କାରଣ ବହୁ ସ୍ତର ବାଟ ଦେଇ ସେ ଆଲୁଅ ଏଇଠି କ୍ଷୀଣ ଆଲୁଅରେ ହେଇଯାଇଛି ପରିଣତ, ମୁଁ ମାନୁଛି। କିନ୍ତୁ ତଥାପି କେବଳ ସେ ପରମ ସତ୍ତା ହିଁ ଏଇ ବିଶ୍ୱର ଯାବତୀୟ ରୂପରେ ସମ୍ଭୂତ ହୋଇଛନ୍ତି। ଓହ, କି କି କଥା! ମାନେ ଯେଉଁ ଆର୍ଟ ଅଫ୍ ଲିଭିଂ କଥା, ସେ ସବୁ ଭିତରେ ଅଛନ୍ତି, ସବୁ ଭିତରେ ସେ ଅଛନ୍ତି। ଦୁଃଖ ଭିତରେ ବି ସେ ଅଛନ୍ତି, ଆମର ସୁଖ ଭିତରେ ବି ଅଛନ୍ତି, ଆମ ହସ ଭିତରେ ବି ଅଛନ୍ତି, ଆମ ଲୁହ ବି ହେଇଛନ୍ତି। ହଁ, ଆମ ଲୁହରେ ବି ସିଏ ଅଛନ୍ତି। ସିଏ ଆମ ଲୁହ ହୋଇ ଝରି ପଡ଼ୁଛନ୍ତି ଆକାଶ ଇଏ ଆଖିରୁ, ସିଏ ଆମ ହସ ହୋଇ ଫୁଲ ପରି ଫୁଟୁଛନ୍ତି ଆମ ଓଠରେ। ସିଏ ଏଇ କଥା ଆମେ ଯଦି ଥରେ ଅନୁଭବ କରିପାରନ୍ତୁ, ଅନୁଭବ ଶୁଣିବାର ସୁଯୋଗ ମିଳୁନାହିଁ, ମିଳୁନାହିଁ। ଯାହାଙ୍କୁ ଶୁଣିବାର ସୁଯୋଗ ମିଳୁଛି ସେମାନେ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ ଯେ ମୁଁ କ'ଣ ଶୁଣିଲି, ନୂଆ କଥା ଶୁଣିଲି, ତେଜିଆନ କଥା ଶୁଣିଲି, ଖାଣ୍ଟି କଥା ଶୁଣିଲି, ସତ କଥା ଶୁଣିଲି, ନିଦା କଥା ଶୁଣିଲି, ମୁଁ ଭାଗ୍ୟବାନ। ଅନୁଭବ ଆହୁରି ଦୂରର କଥା, ସେ ଅନୁଭବ ସହଜ ନୁହେଁ। ମାତ୍ର ଶୁଣିବା ଏକ ସୌଭାଗ୍ୟର କଥା ଯେ ସବୁ ଭିତରେ ସିଏ ଅଛନ୍ତି, ସିଏ ଅଛନ୍ତି ଭାବିଲେ ସବୁ ଭଲ ଲାଗିବ, ସବୁ ଭଲ ଲାଗିବ। ସେଥିପାଇଁ ମା କହୁଛନ୍ତି ଯେ ତୁମେ ଖାଲି ଭଗବାନଙ୍କୁ ଶ୍ରଦ୍ଧା କର, ଆଉ କିଛି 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 ଏ କ୍ଷୀରି ପୁରୀ କ'ଣ କିଛି କିଛି ଦେବା କିଛି ଦରକାର ନାହିଁ, ଖାଲି ଶ୍ରଦ୍ଧା ଦରକାର। ଯେଉଁଥିପାଇଁ କି ମା ବହିର ବହୁ ଜାଗାରେ ସେ ଲେଖୁଛନ୍ତି ଯେ ତମ ଦରକାର କ'ଣ, ତୁମର ଶ୍ରଦ୍ଧା ଆଉ ସମର୍ପଣ।
କୌଣସି ଜାଗାରେ କୌଣସି ବସ୍ତୁ ଦେବା ନେବା କଥା କିଛି ନାହିଁ, ଉପବାସ କିଛି କିଛି ନାହିଁ, ଭଲ ପାଇବା। ଆଉ ଯିଏ ଭଲ ପାଏ ସେ ଭଲ ପାଇବା ତା ଏପରି ଭାବରେ ଆସେ, ଯେଉଁ ଆସିବାଟାରେ ସବୁ କଥା ଭଲ ଲାଗେ। ଧର ଭଗବାନଙ୍କୁ ଜଣେ ଭଲ ପାଇଲା, ପ୍ରକୃତ ଅର୍ଥରେ ଭଲ ପାଇଲା, ତାହେଲେ ତା ଜୀବନର ସବୁ ଅବସ୍ଥା ଯେ ଭଗବାନଙ୍କ ଦ୍ୱାରା ଘଟିଛି, ଭଗବାନ ସବୁବେଳେ ଅଛନ୍ତି ତା ପାଖରେ ଅଧିକ ବିପଦ ବେଳେ ବୋଲି ସେ ଯଦି ଅନୁଭବ କରେ, ତାହେଲେ ବିପଦର ଯେଉଁ ପ୍ରାଦୁର୍ଭାବ କମିଯିବ। କାରଣ ସେ ବୁଝିବ ସିଏ ଦେଇଛନ୍ତି। ଯାହା ମା କହୁଛନ୍ତି ଯେ ଯାହା ତମେ ଦେଇଛ ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ ତମର ଇଚ୍ଛା, let thy will be done. କାରଣ ତମକୁ ମୁଁ ଶ୍ରଦ୍ଧା କରେ, ଯାହା ତମେ ଦବ ତାହା ମୋ ପାଇଁକି ନିଶ୍ଚିତ ଭାବରେ ଭଲ ହେବ। ଏଇ ଯେଉଁ ଭରସା, ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଭଲ ପାଇବା, ଆଉ ସେ ଭଲ ପାଇବାର ଯେଉଁ ଶକ୍ତି, ସେ ଶକ୍ତି ଆଜିକାଲି ସହଜ ନୁହେଁ ବୁଝିବା, ଅନୁଭବ କରିବା ଆହୁରି ବେଶୀ ବଡ଼ କଥା। ଖାଲି ଭଗବାନଙ୍କୁ ନୁହେଁ, ଦେଶକୁ ଭଲ ପାଇବା। ଦେଶକୁ ଭଲ ପାଇ କେତେ ଜୀବନ ଦେଇଛନ୍ତି। ସ୍ୱାଧୀନ ସଂଗ୍ରାମ ଭାରତବର୍ଷ କଥା ଏବେ ପଢ଼ୁ, କେତେ ଜୀବନ ଦେଇଛନ୍ତି, କେତେ ଯାଇଛନ୍ତି କଳାପାଣି, ଆଉ ଫେରି ନାହାନ୍ତି। କ'ଣ ପାଇଁ? ଦେଶକୁ ଭଲ ପାଇ। ଦେଶକୁ ଭଲ ପାଇ ଯଦି କାରାକକ୍ଷର କାରାଗାର ପଡ଼େ, ବନ୍ଦୀ ହେବାକୁ ପଡ଼େ, ଚାଲ ଚାଲ, ମୋ ଦେଶ ପାଇଁ ମୁଁ କାରାଗାରକୁ ଯିବାକୁ ପ୍ରସ୍ତୁତ ଅଛି, କାରଣ ମୁଁ ଭଲ ପାଏ। ଯାହା ପଡ଼ିବ ମୋତେ, ଦୁଃଖ ପଡ଼ୁ ସୁଖ ପଡ଼ୁ, ଯାହା ହେଲେ ବି ମୁଁ ଭଲ ପାଏ। ସେ ଭଲ ପାଇବା କି ସମ୍ଭବ? ଖାଲି ଦେଶପ୍ରେମ ନୁହେଁ, ସବୁ କଥା, ସବୁ କଥାରେ ପ୍ରେମ। ଯେଉଁଥିପାଇଁ କି ଗୋପବନ୍ଧୁ ଯେତେବେଳେ ଜେଲ୍ ଗଲେ, କହିଲେ କ'ଣ, କାରା ନୁହଁ ଇଏ ପବିତ୍ର ପ୍ରଭାସ। ହଜାରିବାଗ ଜେଲରେ ଅଛନ୍ତି, 2 ବର୍ଷ ରହିବାକୁ ପଡ଼ିବ, ସଜା ହେଇଯାଇଛି 2 ବର୍ଷ, ମାନେ ଦୋଷୀ ହେଇକି ନୁହେଁ, ଏଇ ଦେଶ ପାଇଁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇକରି ସେ ଭୋଗୁଛନ୍ତି କାରାଦଣ୍ଡ। ଆଉ ସେତେବେଳେ କହୁଛନ୍ତି, ଲେଖୁଛନ୍ତି, କହିଲେ ଦେଶ ମିଳେ ଯଦି କାହା ଭାଗ୍ୟେ କାରାବାସ, କାରା ନୁହଇ ସେ ପବିତ୍ର ପ୍ରଭାସ। ପ୍ରଭାସ ତୀର୍ଥ ହେଉଛି ହିନ୍ଦୁମାନଙ୍କର ସବୁଠୁ ବଡ଼ ତୀର୍ଥ। କହିଲେ କାରାଗାର ଯେ ବନ୍ଦୀଘର ନା, ଏଇଟା ବା ତୀର୍ଥ ଜାଗା। କେମିତି ନା ପବିତ୍ର ପ୍ରଭାସ। ତାହେଲେ କେତେ ଭଲ ପାଉଥିଲେ ସେ ଦେଶକୁ। ସେ ତ କହିଥାନ୍ତେ ଓହୋ କି କଷ୍ଟ ପାଇଲି, ଆହା କି ଭୁଲ କଲି, ମୋତେ ମନା କରୁଥିଲେ ବନ୍ଧୁବାନ୍ଧବ, ଡେନା ସେଥିରେ ପଶନା, ପଖାଳ ଗଣ୍ଡିଏ ଖାଇକି ଥିର ହେଇକିରି ବସ, ମୁଁ କାହିଁକି ଆସିଲି, କାହିଁକି ଆସିଲି। କହିଲେ ନା ନା, ମୁଁ ପ୍ରଭାସ ତୀର୍ଥରେ ଅଛି। କହିଲେ କେମିତି ନା ଦିନ ପରେ ଦିନ କେଡ଼େ ବେଗେ ଯାଏ, ବରଷାରେ ମହାନଦୀ ସ୍ରୋତ ପ୍ରାୟ, ଏହିପରି ଗଲେ ଚଉବିଂଶ ମାସ ଫିଟିବ ମୋହର ବଦ୍ଧ ନାଗ ଫାଶ। କି ପଜିଟିଭ ଥଟ୍ ଏ ଗୋପବନ୍ଧୁଙ୍କ କଥା। କହିଲେ କ'ଣ ହେଲା, କେମିତି ସମୟ ମୋର ଯାଉଛି, କାନ୍ଦିକିରି ଯାଉନି, ଅନୁତାପରେ ଯାଉନି, ବ୍ୟସ୍ତ ହେଇକି ଯାଉନି। ମୁଁ ହଜାରିବାଗ ଜେଲ୍ ଭିତରେ ଗୋଟେ କୋଠରୀ ଭିତରେ ବନ୍ଦ ଘରେ ଅଛି, ମୋତେ ଲାଗୁଛି ଯେ ଦିନ ପରେ ଦିନ କେମିତି ଯାଉଛି ନା ବରଷାରେ ମହାନଦୀ ସ୍ରୋତ ଯେମିତି ଧାଏଁ, ଦିନ ସେମିତି ମୁଁ ପଳେଇ ଯାଉଛି। ଆଉ ଏମିତି ଗଲେ ଚଉବିଂଶ ମାସ, 24 ମାସ ଏମିତି ଗଲେ ଭାରି ମୁଁ ମୁକ୍ତ ହେଇଯିବି, ପୁଣି ନେଇବି, ପୁଣି ଦେଶ ପାଇଁ କାମ କରିବି। ଯିଏ ଏଇ କଥାକୁ ଭଲ ପାଇବା, ସେଇ ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା ପାଇଁ ଜୀବନ ଆସିଛି। କିନ୍ତୁ ଅହଂ କରେଇ ଦଉନାହିଁ। ଅହଂ କହୁଛି ଧନକୁ ଭଲ ପା, ଯଶକୁ ଭଲ ପା, କ୍ଷମତାକୁ ଭଲ ପା, ୟାକୁ ଭଲ ପା, ଦେଖିବୁ ସୁଖରେ ରହିବୁ। କିନ୍ତୁ ଆସିଛୁ ପ୍ରକୃତରେ କ'ଣ ପାଇଁ? ଭଗବାନଙ୍କୁ ଭଲ ପାଇବା ପାଇଁ। ଭଗବାନଙ୍କୁ ଭଲ ପାଇବାର ଅର୍ଥ ନୁହେଁ ଦିନ ରାତି ବସି ମାଳି ଗଡ଼େଇବା। ଭଗବାନଙ୍କୁ ଭଲ ପାଇବାର ଅର୍ଥ ହେଉଛି ତାଙ୍କର ସବୁ ପଶୁପକ୍ଷୀଙ୍କୁ ଭଲ ପାଇବା, ତାଙ୍କ ଜୀବଜନ୍ତୁଙ୍କୁ ଭଲ ପାଇବା, ଅନ୍ୟ ମଣିଷଙ୍କୁ ଶ୍ରଦ୍ଧା କରିବା, ଗଛପତ୍ରଙ୍କୁ ଭଲ ପାଇବା, ସବୁ ଭଲ, ସୁଖ ଦୁଃଖକୁ ଭଲ ପାଇବା, ନିଜର ଜୀବନର ଯେତେ ଅବସ୍ଥା ସବୁଥିକି ଭଲ ପାଇବା। ଏଇ ଭଲ ପାଇବାଟା କମି ଯାଇଛି ବୋଲି ମାଡ଼ି ଆସୁଛି ଦୁଃଖ। ଆଉ ଭଲ ପାଇବାଟା କରେଇ ଦଉନି କିଏ? ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଦେଖିଲେ ଖୁସି ହଉନି, କିଏ ଖୁସି କରେଇ ଦଉନି? ସେ କେହି କାହାର କ୍ଷତି କରିନାହାନ୍ତି, କିନ୍ତୁ ତା ମୁହଁଟା ଏଡ଼େ ହେଇଯାଉଛି କାହିଁକି? ତା ଅହଂ କହୁଛି ହେଇଠି କିଛି ଲାଭ ନାହିଁ ମ, ବେକାର କାହିଁ ଶୁଣୁଛୁ, ତାଙ୍କ ପାଖେ କ'ଣ ଲାଭ ଅଛି? ଚାଲୁନୁ କାହିଁକି ଦାଦା, ଠିକ୍ ନା ନାହିଁ? କ'ଣ ମିଳିବ ସେ କଥାରୁ? ଭଲ ପାଇବା। ଆଉ ଭଗବାନଙ୍କୁ ଭଲ ପାଇଲେ ସବୁ କଥାକୁ ଭଲ ପାଇ ହେବ। ମାତ୍ର ଉପନିଷଦ ଦର୍ଶାଇଥିବା ବିଦ୍ୟା ଓ ଅବିଦ୍ୟାର ଭେଦ ଏଠାକୁ ଆସି ଅଟକି ଯାଇପାରିନାହିଁ। ଏହାକୁ ଆପଣା ନ୍ୟାୟଟିର ଅନୁସରଣ କରି ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ଯିବାକୁ ହୋଇଛି। ଯଦି ପରମ ଏକର ଜ୍ଞାନ ବିଦ୍ୟା ଓ ପରମ ଅନେକର ଜ୍ଞାନ ଅବିଦ୍ୟା ହୁଏ, ତେବେ ଏକ ବିଶୁଦ୍ଧ ବିଶ୍ଳେଷଣାତ୍ମକ ଓ ଦ୍ୱନ୍ଦ୍ୱାତ୍ମକ ଦୃଷ୍ଟିରୁ ବିଚାର କଲେ ଦୁଇଟି ଶବ୍ଦ ଦ୍ୱାରା ସୂଚିତ କରି ଦିଆଯାଉଥିବା ବସ୍ତୁଗୁଡ଼ିକ ମଧ୍ୟରେ କେବଳ ସମ୍ପୂର୍ଣ୍ଣ ବିରୋଧ ବ୍ୟତୀତ ଆଉ କିଛି ସମ୍ଭବ ହେବ ନାହିଁ। ଯଦି ଦୁଇଟାକୁ ପରସ୍ପର ଠାରୁ ଅଲଗା କରିଦେବା, ବିଦ୍ୟା ଓ ଅବିଦ୍ୟାକୁ, ଗୋଟେ ବିରୋଧ ଭାବ ସୃଷ୍ଟି ହେବ। କ'ଣ ନା ଆମକୁ ଯଦି କିଏ କହିବ ଯେ ନା ନା, ଏ ମୃତ୍ୟୁ ଆସୁଛି, ଅମରତ୍ୱ ଆସିବ ବୋଲି, ଆମେ ତାକୁ ଗ୍ରହଣ କରିପାରିବା କି? ଏ ଜୀବନରେ ଏତେ ଯନ୍ତ୍ରଣା ଆସିଛି, ଆନନ୍ଦ ଆସିବ ବୋଲି ଆମେ ଗ୍ରହଣ କରିପାରିବା ନାହିଁ। ଏତେ ସତ୍ୟ କଥାଟାକୁ ମଧ୍ୟ ଆମେ ଗ୍ରହଣ କରିପାରିବା, କାରଣ ଆମେ ଦୁଇଟାକୁ ପରସ୍ପରର ବିପରୀତ ବୋଲି ଭାବିଛୁ, ପରସ୍ପର ଭିତରେ ବିରୋଧ ବୋଲି ଭାବିଛୁ। ବରଂ ଆମକୁ ଯଦି କିଏ କହିବ ଯେ ଏ ଦୁଃଖ, ଏପରି ଦୁଃଖିତ ଭଳିଆ ଆଉ କେହି ନାହିଁ, ମୁଁ ମାନୁଛି ଏ ଦୁଃଖ ଆଉ ସରିବ ନାହିଁ, ଆମେ କହିଲୁ ଯାହା କହିଲ ଠିକ୍, ସେଇଆ ତ ହେଉଛି, ମୁଁ ତ ଦେଖୁଛି ମୋ ଦୁଃଖ ସରିବନି, ଦୁନିଆର ଦୁଃଖ ସରିବ ସିନା, ମୋ ଦୁଃଖ ସରିବ ନାହିଁ। ଏକଥା ସିନା ସେ କହିଲା, ଶ୍ରୀ ଅରବିନ୍ଦ କହିଲେ ଏ କଥା ଦ୍ୱାରା କିଛି ଉପକାର ହେଲାନି, କ୍ଷତି ବରଂ ବହୁତ ହେଲା। ଆମେ ଯଦି କହିବୁ ଜଣକୁ ଯେ ଏଇ କଥା ଏତେ ବ୍ୟସ୍ତ କାହିଁକି, ଏ ଆହୁରି ଅନେକ ଅନେକ ଲୋକ ବହୁ କଷ୍ଟରେ ଅଛନ୍ତି, ତାହେଲେ ଟିକେ ହାଲକା ଲାଗିବ। ଆମେ ଯଦି କହିବା ପାଠ ସରିଲାଣି ତୋର, ପାଠ ସରିଲାଣି, 12 ବାଜିଲାଣି, ବାଜିଲାଣି, ସେ ଯାହା ବାଜି ନଥିଲା ଭାବିଥିଲା, ସେ ଭାବିଲା ଯେ ବାଜିଲାଣି 12। ତା ଦୁହିଁଙ୍କ ମଧ୍ୟରେ ମର୍ମତଃ କୌଣସି ଐକ୍ୟ ରହିବ ନାହିଁ। ଦୁହିଁଙ୍କ ଭିତରେ ମାନେ ବିଦ୍ୟା ଆଉ ଅବିଦ୍ୟା ଭିତରେ କୌଣସି ଐକ୍ୟ ରହିବ ନାହିଁ, କନେକ୍ସନ୍ ରହିବ ନାହିଁ, ଏକତା ରହିବ ନାହିଁ, କୌଣସି ସମନ୍ୱୟ ହୋଇପାରିବ ନାହିଁ। ଅବିଦ୍ୟା ଆଉ ବିଦ୍ୟାରେ ପରିଣତ ହୋଇପାରିବ ନାହିଁ। ଅବିଦ୍ୟା ସେମିତି ରହିଯିବ, ବିଦ୍ୟା ଅଲଗା ବିଦ୍ୟା ରହିଯିବ। ତେଣୁ କେବଳ ବିଦ୍ୟା ହେଉଛି ଜ୍ଞାନ ଏବଂ ଅବିଦ୍ୟା ହେଉଛି କେବଳ ଅଜ୍ଞାନ। ଏବଂ ଏ ଅବିଦ୍ୟାର ଏକ ଭାବାତ୍ମକ ରୂପ ରହିଛି, କାରଣ ଏହାକୁ ଆମେ କେବଳ ସତ୍ୟକୁ ନ ଜାଣିବା ବୋଲି କହିପାରିବାନି, ଏହାକୁ ନାନା ଭ୍ରମ ଓ ବଞ୍ଚନାର ବିସୃଷ୍ଟି ବୋଲି ବି କହିବା। ସତ୍ୟ ବା ସତ୍ୟ ବୋଲି ପ୍ରତୀତ ହେଉଥିବା ଅସତ୍ୟ ଏବଂ କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସତ୍ୟ ବୋଲି ଲାଗୁଥିବା ମିଥ୍ୟାର ବିସୃଷ୍ଟି ବୋଲି କହିବା। ଆମେ ତାକୁ ଏମିତି ସଂକୁଚିତ କଥା ଗ୍ରହଣ କରିବା ଯେ ସତ୍ୟର ଗୋଟେ ବିକୃତ ରୂପ, ସତ୍ୟର ଗୋଟେ ପ୍ରବଞ୍ଚନା, ଗୋଟେ ଭ୍ରମ, ଆମେ ଏମିତି ବୋଲି କହିଦେବା। ସତ୍ୟର ଆଉ ଗୋଟେ ସ୍ୱରୂପ ବୋଲି ନ କହି ଗୋଟେ ଭ୍ରମ ବୋଲି କହିଦେବା ଅଲଗା କଥା ନୁହେଁ। ଗୋଟେ ମୁଦ୍ରାର ଦି ପାଖ ଯାହା, ଗୋଟେ ମୁକ୍ତାର ଭ୍ରମ ସୃଷ୍ଟି କରୁଛି, ଗୋଟେ ଜହ୍ନ ରାତିରେ ଶାମୁକା କ'ଣ ସମାନ କଥା? ସେଇଟା ଗୋଟେ ଭ୍ରମ, ସେଇଟା ମାନେ ମୁକ୍ତାର ଆଉ ଗୋଟେ ପାଖ ନୁହେଁ, ସେଇଟା ଗୋଟେ ଭ୍ରମ। ଆମେ ତାକୁ ଭ୍ରମ ଭାବରେ ଭାବିଛୁ, କିନ୍ତୁ ତାକୁ ମୁକ୍ତାର ଆଉ ଗୋଟେ ପାଖ ବୋଲି ଭାବିବା ଦରକାର। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଅବିଦ୍ୟାଗତ ବସ୍ତୁ ଓ ବିଷୟ ଗୁଡ଼ିକର କଦାପି କୌଣସି ଯଥାର୍ଥ ସ୍ଥାୟୀ ଅସ୍ତିତ୍ୱ ସମ୍ଭବ ହେବ ନାହିଁ। ଆମେ ଏଇଟା ପାଇଛୁ, ସିଏ ଆଉ ସ୍ଥାୟୀ ଅସ୍ତିତ୍ୱ ତାର ସମ୍ଭବ ହେବନି ଅବିଦ୍ୟା। ସେତେବେଳେ ବିସୃଷ୍ଟ ଅନେକକୁ କେବଳ ଏକ ମାୟା ଓ ଭ୍ରମ ବୋଲି କହିବାକୁ ପଡ଼ିବ। କହିକି ସବୁବେଳେ ଦେଖିଲୁ ନାଇଁ ଏ ପୃଥିବୀ ଭ୍ରମ, ବୃଥା, ମିଥ୍ୟା, ଏଇଭଳି ଭାବରେ କହିବା। ଯଦି ଆମେ ବିଦ୍ୟା ଆଉ ଅବିଦ୍ୟା ଭିତରେ ବିରୋଧ ସୃଷ୍ଟି କରିବା, ବିଦ୍ୟା ଅବିଦ୍ୟା ଭିତରେ ଯଦି ପରସ୍ପର ଗୋଟେ ସମ୍ପର୍କ ଅଛି, ଅବିଦ୍ୟାରୁ ବିଦ୍ୟା ଆଡ଼କୁ ବାଟ ପଡ଼ିଛି ବୋଲି ଭାବିଲେ ବାଟ ପଡ଼ିଛି, ଯଦି କହିବା ବାଟ ପଡ଼ିନି, ପଡ଼ିନି। ଆମେ ସ୍ୱପ୍ନ ଦେଖୁଥିବା ଭ୍ରମ ବୋଲି କହିବା, ଜଗତର ବି ଆଉ କୌଣସି ଯଥାର୍ଥ ସତ୍ତା ରହିବ ନାହିଁ। ଭ୍ରମ ହେଇ ହେଇ ଶେଷକୁ ନିଜେ ବି ଭ୍ରମରେ ପରିଣତ ହୋଇଯିବା। ମନସ୍ତତ୍ଵ କହେ ଯିଏ ସବୁବେଳେ ଅନ୍ୟ ଉପରେ ଚିଡ଼ି ଚିଡ଼ି ହୁଏ, ସମୟ ଆସେ ସେ ନିଜକୁ ନିଜେ ଏତେ ଘୃଣା କରେ ଆଉ ଚିଡ଼ଚିଡ଼ି ହୁଏ ଯେ ତାକୁ ସମ୍ଭାଳି ପାରେ ନାହିଁ। ବୁଝିଗଲା? ଯେ ସବୁବେଳେ ଅନ୍ୟକୁ ନାହିଁ ନାହିଁ କରେ, ସେ ନିଜକୁ ବି ନାହିଁ କରୁଥାଏ ଏବଂ ଅଧିକ ନାହିଁ କରିଦିଏ ସମୟ ଆସିଲେ, ଯାହାକୁ ଆଉ ହଁରେ ସେ ପରିଣତ କରିପାରେ ନାହିଁ। ବିରାଟ ମନସ୍ତତ୍ଵ କଥା। ତେଣୁ ଆମେ ସ୍ୱପ୍ନ ଦେଖୁଥିବା ପର୍ଯ୍ୟନ୍ତ ସ୍ୱପ୍ନର ଏକ ଅସ୍ତିତ୍ୱ ରହିଛି। ପ୍ରଳାପଗ୍ରସ୍ତ ବା ଅପ୍ରକୃତିସ୍ଥ କୌଣସି ମସ୍ତିଷ୍କର ଦୀର୍ଘ କ୍ଷଣସ୍ଥାୟୀ ବିଭ୍ରମର ବି ଅସ୍ତିତ୍ୱ ରହିଛି। କହିଲେ ହଁ ହେଲା, ହଉ, ଯଦି ଏହା ଏକ ସ୍ୱପ୍ନ, ଜୀବନ ଅଶାନ୍ତି, ତାକୁ ସ୍ୱପ୍ନ ଭାବରେ ଗ୍ରହଣ ଯଦି କରାଯାଏ ତାହେଲେ ମଧ୍ୟ ତାର ଗୋଟେ ଅସ୍ତିତ୍ୱ ଅଛି। କାରଣ ଯେତେବେଳେ ମଣିଷ ସ୍ୱପ୍ନ ଦେଖୁଥାଏ ସେତେବେଳେ ସେଇଟାକୁ ସତ ବୋଲି ମଣୁଥାଏ। ସେତେବେଳେ ନିଦ ଭାଙ୍ଗିଗଲେ ବୁଝେ ଯେ ନାଇଁ ଏଇଟା ନୁହେଁ ତ, ନିଦ ଭାଙ୍ଗିଗଲେ। କିନ୍ତୁ ଯେତେବେଳେ ସିଏ ସ୍ୱପ୍ନ ଦେଖୁଥାଏ, ସିଏ ଗୋଟେ ବିରାଟ ରାଜପ୍ରାସାଦର ସ୍ୱପ୍ନ ଦେଖୁଛି, ସିଏ ଗୋଟେ ମାଲିକ ହେଇଛି, ସିଏ ଗୋଟେ ଏମିତି ଫାର୍ମ ହାଉସ୍ କରିଛି, ସିଏ ଫାର୍ମ ହାଉସ୍ରେ 17ଟା କୁକୁଡ଼ା ଫାର୍ମ ଛୋଟ ଛୋଟ ରଖିଛି, ସେ ଗୋଟେ ମାଲିକ ହେଇ ବସିଛି, ସ୍ୱପ୍ନରେ ଦେଖୁଛି।
ସତ ବୋଲି ମନେ
ସେ ଭାବିଲା ଯେ ଏଗୁଡ଼ା ସେତେବେଳେ ଭାବୁଛି, ତାପରେ ଯେତେବେଳେ ସ୍ୱପ୍ନ ଭାଙ୍ଗି ଯାଉଛି କହିଲା କି ଫାର୍ମ ହାଉସ୍, ମୁଁ ତ ମୋ ଖଟରେ ପଡ଼ିଛି। ସେମିତି। କିନ୍ତୁ ସେତେବେଳେ ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯଦି ଆମେ ତାକୁ ସ୍ୱପ୍ନ ବୋଲି ବି ଭାବିବୁ ତାହେଲେ ବି ଏଇ ସଂସାରକୁ, ଜଗତକୁ, ତେବେ ବି ତାର ସତ୍ୟତା ଅଛି, ଅସତ୍ୟ କାହିଁ ହେବ? ସ୍ୱପ୍ନ ବି କିଛି କାଂଶରେ ସତ ସେତେବେଳେ, ପରେ ନ ହଉ, ସେତେବେଳେ ତ ସତ୍ୟ ଯେତେବେଳେ ସ୍ୱପ୍ନ ଦେଖୁଛି। ତେଣୁ ଯେତେବେଳେ ଜୀବନ ଅଛି ସେତେବେଳେ ସତ୍ୟ,
ଆନନ୍ଦ ନେଇ।
ହଁ, ସେତେବେଳେ ସିଏ ତାକୁ ବାସ୍ତବ ବୋଲି ଭାବୁଛି। ତେଣୁ ଏ ଜୀବନକୁ ସେ ବାସ୍ତବ ବୋଲି ଭାବୁ, ଦୁଃଖଟାକୁ ବି ବାସ୍ତବ ବୋଲି ଭାବୁ। ମାତ୍ର କେବଳ ସେତିକି ମାତ୍ର ଅସ୍ତିତ୍ୱ ରହିଛି, ଆଉ ଅଧିକ କିଛି ନାହିଁ। ପରମ ଏକ ଅନେକରେ ପରିଣତ ହୋଇନାହାନ୍ତି, ସେ କୌଣସି ପରିସ୍ଥିତିରେ ମଧ୍ୟ ତା ହୋଇପାରେ। ଏମିତି ଏମିତି ଧାରଣା ଆମର ଆସିବ। ଅବିଦ୍ୟାକୁ ଆମେ ଯଦି ଅବାଟରେ ନେବା ତାହେଲେ ଆମର ଏମିତି ଧାରଣା ଆସିବ। ସେ କୌଣସି ପରିସ୍ଥିତିରେ ମଧ୍ୟ ତାହା ହୋଇପାରିବେ ନାହିଁ। ଭଗବାନ ଏଠି ଏସବୁ ଭଗବାନ ତ ସବୁ ମାଟି ଗୋଡ଼ି ପଥର, ଭଗବାନ କୋଉଠି? ଭଗବାନ ନାହିଁ। ପ୍ରଥମ ଆତ୍ମସ୍ୱରୂପ ଜଗତ ସ୍ଥିତ ଏଇସବୁ ଅସ୍ତିତ୍ୱରେ ପରିଣତ ହୋଇନାହାନ୍ତି, ସେପରି ହେବାର ଶକ୍ତି ମଧ୍ୟ ତାଙ୍କ ପାଖରେ ନାହିଁ। ଏଇଟା ଶ୍ରୀ ଅରବିନ୍ଦ କହୁନାହାନ୍ତି, କିଏ କହୁଛି? ଅବିଦ୍ୟା ଦ୍ୱାରା ପରିଚାଳିତ ହୋଇ ଆମେ ଏକଥା କହୁଛୁ। ବ୍ରହ୍ମ ଆପଣା ଭିତରେ ଏକ ବାସ୍ତବ ସତ୍ୟମୟ ଜଗତର ପ୍ରକାଶ କରିନାହାନ୍ତି, ସେପରି ପ୍ରକାଶ କରିବାର ସାମର୍ଥ୍ୟ ମଧ୍ୟ ତାଙ୍କଠାରେ ନାହିଁ। କେବଳ ମନ ଅଥବା ମନର କାରଣ ଆଉ କୌଣସି ଏକ ତତ୍ତ୍ୱ ଲକ୍ଷଣ ରହିତ ଏକତ୍ୱର ପରମଭୂମି ଉପରେ ନାମ ଓ ରୂପର ବହୁତ ଆଣି ଲଦି ଦେଇଯାଉଛି। କହିଲା ଏସବୁ ମନର କଳ୍ପନା, ଏଇଠି ଭଗବାନ ଅଛନ୍ତି, କଳ୍ପନା ନା ଆଉ। ଶ୍ରାଦ୍ଧରେ ଆମର ପୂର୍ବପୁରୁଷ ଶ୍ରାଦ୍ଧ ଗ୍ରହଣ କରୁ, କଳ୍ପନା। ଯାହା ନ ଦେଖିବ ବେନି ନୟନେ, ଏକ ଆଖିରେ ବି ନୁହଁ, ଗୋଟେ ଆଖି ଯଦି ଅପରେସନ ହେଇଛି, ବନ୍ଦ ହେଇଛି, ଆଉ ଗୋଟେ ଆଖିରେ ଯଦି ଦେଖିକି ଆସିଲ ତେବେ ବି କହିବ ଯେ ହବନି ନା, ଦିଟା ଆଖିରେ ଦେଖିଲେ ହବ।
ଦିଟା
ତେଣୁ ସିଏ ଯେ କହିବେ ଏଇଠି ଅଛନ୍ତି ଭଗବାନ, କାହିଁ ଦିଶୁନାହାନ୍ତି ତ? ନାହିଁ। ଶ୍ରାଦ୍ଧ ଦେଲ, କାହିଁ ଖାଇଲେନି ତ? ଥୋଇ ଦେଇ ଆସିଲୁ, ଘୋଡ଼େଇ ଦେଇ ଆସିଲୁ, ଚାରିଟା ଲଡ଼ୁ ଆଣିଥିଲୁ, ଚାରିଟାକ ଅଛି, ଦିଟା ତ ଖାଇଥାନ୍ତେ, କାଳେ ଗାଳି ଦେବୁ ତାଙ୍କୁ ସବୁ ଖାଇଦେଲେ ବୋଲି। ଦେବତାଙ୍କୁ ପୂଜା କଲୁ, ଗୋଟିଏ ତ ହେଲେ ନେଇଥାନ୍ତେ, କିଛି ନେଇନାହାନ୍ତି। ହେ ଖାଲି ବୃଥା। କେବଳ ସେହି ଲକ୍ଷଣ ରହିତ ଏକତ୍ୱକୁ ହିଁ ଆମେ ଏକମାତ୍ର ସତ୍ୟ ବୋଲି ମାନିବା। ଲକ୍ଷଣ ରହିତ ଏବଂ ସେ ସ୍ୱରୂପତଃ ଲକ୍ଷଣ ରହିତ ହୋଇଥିବାରୁ କୌଣସି ଯଥାର୍ଥ ଲକ୍ଷଣ ବା ବୈଚିତ୍ର୍ୟ ପ୍ରକାଶ କରିବାକୁ କଦାପି ସମର୍ଥ ହେବେ ନାହିଁ। କହିଲେ ନାଇଁ, ଆମେ ସେମିତି ଲକ୍ଷଣ ରହିତ କିଛି ଗୋଟେ ଲକ୍ଷଣ ନ ଦେଖିଲେ ଆମେ ତାକୁ ସେମିତି ଆମକୁ କହିଲେ ଭଗବାନ ସବୁଠି ଅଛନ୍ତି ସିଏ ନୁହଁ, ଅଥବା ସିଏ ଏଇସବୁ ବସ୍ତୁକୁ ପ୍ରକାଶ କରୁଥିଲେ ମଧ୍ୟ ସେଇ ସତ୍ୟ ବା ଯଥାର୍ଥତାକୁ ଆମେ କେବଳ କାଳାଧୀନ ଓ କ୍ଷଣସ୍ଥାୟୀ ବୋଲି ହିଁ କହିବା। ହଁ, ଯଦି ହେଇଥିବ ସିଏ କ୍ଷଣସ୍ଥାୟୀ କଥା, ସେ ନୁହେଁ, ତା ଉପରେ ଭରସା କରାଯାଏ, ଭଗବାନଙ୍କ ଉପରେ ଭରସା କରାଯାଇପାରିବ ନାହିଁ ଏ ଜୀବନରେ। କାରଣ ଯଦି ବା ତାଙ୍କର କୃପା କ'ଣ କହୁଛନ୍ତି ଲୋକ, ହେଇଥିବ କେତେବେଳେ କ'ଣ ଟିକେ ମିଳୁଥିବ, ସେମିତି କିଛି ନୁହଁ।
ସତ୍ୟ ଜ୍ଞାନର ଆଲୋକପାତ ହୋଇପାରିଲେ ଏବଂ ଯଥାର୍ଥତା କୁଆଡ଼େ ଅନ୍ତର୍ହିତ ହୋଇଯିବ, ଅସତ୍ୟ ବୋଲି ପ୍ରମାଣିତ ହୋଇଯିବ। ଏବଂ କିଏ ଏଇ ସତ୍ୟ ଜ୍ଞାନର ଯଦି ଆଲୋକ ଆସିବ, ଯଥାର୍ଥତା କୁଆଡ଼େ ଅନ୍ତର୍ହିତ, ଏଇ ଆମେ କହୁଥିବା ଯଥାର୍ଥତା ସେ ପଳେଇବ, ଆମେ ଯାହାକୁ ଯଥାର୍ଥ ବୋଲି କହୁଛୁ ପଳେଇବ।
ହଁ, ସେ ଅନ୍ତର୍ନିହିତ ପଳେଇବ।
ଏବଂ ଅସତ୍ୟ ଆମ କହିବାଟା ଅସତ୍ୟ, ଆମ କହିବା ଯଥାର୍ଥତାଟା ଅସତ୍ୟ ହୋଇଯିବ।
ସେ ଉପରେ ଯାହା କହିଲେ, ଉପରେ ଯାହା ବର୍ଣ୍ଣନା କଲେ ସେଗୁଡିକ।
ହଁ, ସେଗୁଡ଼ା ସବୁ ଅସତ୍ୟ ହେଇଯିବ ଯଦି ପ୍ରକୃତରେ ସତ୍ୟ ଜ୍ଞାନର ଆଲୋକ ଆମକୁ ମିଳିବ, ଆମକୁ ଝଲକ ମିଳିବ। ଶ୍ରୀରାମକୃଷ୍ଣ ପରମହଂସ ସେଦିନ ଯାହା କହୁଥିଲେ ଯେ ସନ୍ଧ୍ୟାବେଳେ ତାଙ୍କର ଯୋଉ ଶିଷ୍ୟମାନଙ୍କ ଗହଣରେ ଜଣେ ଆସିଲେ ବିବାହିତ ହୋଇ, ମୁଁ ସେ କାହାଣୀ କହୁନାହିଁ, ବିବାହ ପରେ ଆସିଲେ, ସେ ଲାଜ ଲାଜ ହେଇ ବସିଲେ। ସେ କଥା ଶ୍ରୀରାମକୃଷ୍ଣ ଲକ୍ଷ୍ୟ କରିପାରିଲେ। ତାପରେ ସେ କ୍ଲାସ୍ ପରେ ତାଙ୍କୁ ଡାକିଲେ, କ'ଣ ହେଇଛି ଯେ କାହିଁକି ଶେଷରେ ବସିଲା ଆଉ ଲାଜ ଲାଜ ଏମିତି ଏମିତି ହେଇଲା। ତାଙ୍କ ସାଙ୍ଗ ଜଣେ କହିଦେଲେ ସେ ଏବେ ନୂଆ ବାହା ହେଇଛନ୍ତି, ତାଙ୍କୁ ଟିକେ କେମିତି ଲାଗୁଛି। ସେ ସେକାଳ କଥା ବୋଲି ମ, ଏକାଳେ ଲାଗିବନି ମ, ଏକାଳେ ତ ସେ ଆଗରେ ବସିବ। ଭାଇ ହସିଲେ, ଏକାଳେ ସେ ଆଗରେ ବସିବ, କାହିଁକିନା ତାଙ୍କୁ କିଏ ପଚାରିବେ କ'ଣ,
ସେ କହିବା ପାଇଁ ସେ ବେଶୀ
କିନ୍ତୁ ସେକାଳେ ସେ ପଛରେ ବସିଲେ ଟିକେ ଲାଜ ଲାଜ ହେଇକି।
ଠିଆ ହେଇଥିବ ତ କହିବ ମୁଁ ଏଠୁ ଆସିଛି।
ତେଣୁ ସିଏ ସେଠୁ ପଚାରିଲେ, ତାଙ୍କ ଆଉ ଜଣେ ସାଙ୍ଗ କହିଦେଲେ, କହିଲେ କ'ଣ ହେଇଛି କି ସିଏ ବାହା ହେଇଛନ୍ତି ନୂଆ। ଶ୍ରୀରାମକୃଷ୍ଣ ପଚାରିଲେ ସେ କ'ଣ ବିଦ୍ୟା ନା ଅବିଦ୍ୟା? ସିଏ ସେଠୁ କହିଲେ ଯେ ସେ ବିଦ୍ୟା, ପ୍ରେସିଡେନ୍ସି କଲେଜରୁ BA pass କରିଛନ୍ତି। ଶ୍ରୀରାମକୃଷ୍ଣ ଟିକେ ନୀରବ ରହିଲେ, କହିଲେ ତାକୁ ବିଦ୍ୟା କୁହାଯାଏନି, ବିଦ୍ୟା ହେଉଛି ଭଗବାନଙ୍କୁ ନେଇକରି ଚଳନ୍ତି ସେ, ତେବେ ଯାଇ ତାକୁ କହିବା ବିଦ୍ୟା। ତେଣୁ ବିଦ୍ୟା ଆଉ ଅବିଦ୍ୟା ଆଉ କେତେ ସରଳରେ ସେ ବୁଝିଦେଲେ। ଭଗବାନଙ୍କୁ ନେଇକରି ଚଳିବା ବିଦ୍ୟା, ଭଗବାନଙ୍କୁ ଛାଡ଼ି ଦେଇ ଚଳିବା ଅବିଦ୍ୟା। ଚଳିବା, ସନ୍ନ୍ୟାସୀ ପଳେଇବା କଥା ପଡ଼ିନି, ଚଳିବା, କିନ୍ତୁ ଭଗବାନଙ୍କୁ ଯୋଡ଼ିକିରି ଯୁକ୍ତ କରି ଚଳିବା ବିଦ୍ୟା, ଭଗବାନଙ୍କୁ ମାଇନସ୍ କରିଦେବା ଅବିଦ୍ୟା। ପରାତ୍ପର ପରମ ସତ୍ୟ ଓ ମାୟାର ପ୍ରକୃତ ସ୍ୱଭାବ ବିଷୟରେ ଆମର ସିଦ୍ଧାନ୍ତଟି ଆମକୁ ପରବର୍ତ୍ତୀ ପର୍ଯ୍ୟାୟର ଦ୍ୱନ୍ଦ୍ୱାତ୍ମକ ବୁଦ୍ଧି ପ୍ରଧାନ ସୂକ୍ଷ୍ମ ଅତିରିକ୍ତତାକୁ ଛାଡ଼ି ଦେବାକୁ ଏବଂ ଏହି ସମ୍ବନ୍ଧରେ ରହିଥିବା ମୂଳ ବୈଦିକ କଳ୍ପନାଟିକୁ ଫେରି ଆସିବାକୁ ବାଧ୍ୟ କରିଛି। ତେଣୁ ଆମେ ବୈଦିକ କଳ୍ପନାକୁ ଫେରିବା, ମୂଳ କ'ଣ ବିଦ୍ୟା ଏଇ ଅର୍ଥରେ ଆମେ ବୁଝିବା ଯେ ବିଦ୍ୟା ହିଁ ସତ୍ୟ, ସତ୍ୟ ହିଁ ବିଦ୍ୟା। ଏହିସବୁ ଏକପ୍ରାନ୍ତୀୟ ମତ ଗୁଡ଼ିକରେ ଯେଉଁ ଅତି ଚମତ୍କାର ନିର୍ଭୀକତାର ନିଦର୍ଶନ ମିଳୁଛି, ଏହିସବୁ ବିଚାରଗତ ଅନୁମାନ ମଧ୍ୟରେ କେଉଁ ଅନମନୀୟ ଯୁକ୍ତିର ଶକ୍ତି ଓ ତୀକ୍ଷ୍ଣତା ନିହିତ ହୋଇ ରହିଛି, ତାର ପ୍ରଶଂସା କରିବାରେ ଆମେ କଦାପି ତ୍ରୁଟି କରିବା ନାହିଁ। ପ୍ରକୃତରେ ଯେଉଁ କଥା ସବୁ ଅଛି ଶାସ୍ତ୍ରରେ, ଅହଂ ସିନା ଆମକୁ ଏମିତି ଅଶାସ୍ତ୍ରୀୟ କରିଛି, କିନ୍ତୁ ଆମେ ଯଦି ପ୍ରକୃତରେ ଶାସ୍ତ୍ରକୁ ଅନୁଧ୍ୟାନ କରିବା ତାହେଲେ ଜୀବନର ମୂଲ୍ୟକୁ ବୁଝିପାରିବା। ଅହଂ ଆମକୁ ଜମାରୁ ଗୋଟେ ପରସେଣ୍ଟରେ ବି ଜୀବନର ମୂଲ୍ୟ ବୁଝେଇ ଦେଇନି, ସାରା ଜୀବନ ବୁଝେଇ ଦେଇନି। ଜୀବନର ମୂଲ୍ୟ ବୁଝିବା ପାଇଁ ଭଗବତ ଚେତନା ଦରକାର, ଭଗବାନଙ୍କୁ ଯୋଡ଼ିବା ଦରକାର। ଅହଂ ଯୋଡ଼େଇ ଦେଇନାହିଁ। ତେଣୁ ଜୀବନ ଖାଲି ଜିଁ ଜିଁ କରି ପଶୁ ପରି ବିତି ଯାଉଛି, 90 ବର୍ଷ, 80 ବର୍ଷ, 60 ବର୍ଷ ବିତି ଯାଉଛି। ପୃଥିବୀ କଥା କହୁଛି ମୁଁ, କାହାର କଥା କହୁନାହିଁ, ବ୍ୟକ୍ତିଗତ କଥା କହୁନାହିଁ। ପୃଥିବୀରେ ଯେତେ ଜୀବନ ଆସିଛି, ସେ କେଉଁ ଜୀବନ ଯଥାର୍ଥ ଭାବରେ ଜୀଇଁବା ସମ୍ଭବ ହେଉନାହିଁ, କାରଣ ଅହଂ ସେ ବ୍ୟବସ୍ଥା କରିଦେଉନାହିଁ। ଅହଂ କହୁଛି ଭଗବାନଙ୍କୁ ଯୋଡ଼ ନା, ଧନକୁ ଯୋଡ଼, ରାଜନୀତି ଯୋଡ଼, କ୍ଷମତା ଯୋଡ଼, ଯଶ କୋଉଠି ମିଳିବ ଯୋଡ଼। କେବେ କହିଲାନି ଯୋଉଠୁ ଆସିଛୁ ତା ସାଙ୍ଗରେ ଟିକେ ଯୋଡ଼ି ହୁଅ, ଯୋଉଠୁ ଆସିଛୁ ତା ସାଙ୍ଗରେ ତାକୁ ଟିକେ ଯୋଡ଼ି ହୁଅ। କୋଉଠୁ ଆସିଛୁ? ଭଗବାନ ଠାରୁ ଆସିଛୁ। ଏଇ ଯୋଉ କଥା ପ୍ରକୃତରେ ଜୀବନ ହଉନାହିଁ, ଖାଲି ଖାଇ ପିଇକିରି
ବଞ୍ଚିବା କଥା।
ବଞ୍ଚିବା କଥା କ'ଣ ଅଛି? ତାର ପ୍ରଶଂସା କରିବାରେ ଆମେ କୌଣସି ତ୍ରୁଟି କରିବା ନାହିଁ। ଜୀବନର ସାର୍ଥକତା ବୁଝି ହେବ ଯେତେବେଳେ ଅବିଦ୍ୟାରୁ ବିଦ୍ୟା ଆଡ଼କୁ ଯିବା ପାଇଁକି ଆଗ୍ରହ ହେବ। ଅବିଦ୍ୟାକୁ ଘୃଣା କରିବ ନାହିଁ, ଅତିକ୍ରମ କରିବାକୁ ଆଗ୍ରହ ବଢ଼ିବ। ଅତିକ୍ରମ କରିବା ପାଇଁ କ'ଣ ଦରକାର ନା ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ। ଆଇଁଷ ଛାଡ଼ିବା ଏକ ଦୁରୂହ କାର୍ଯ୍ୟ ନୁହେଁ, ଲଣ୍ଡା ହେବା ଏକ ଦୁରୂହ କାର୍ଯ୍ୟ ନୁହେଁ, ଅହଂରୁ ମୁକ୍ତି ପାଇବା ଏକ ଦୁରୂହ କାର୍ଯ୍ୟ। ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା, ଆଉ ଗୋଟେ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା। ତାମାନେ ନିମ୍ନରେ ଆମେ ଅଛୁ ମନା ନାହିଁ, କିନ୍ତୁ ଉର୍ଦ୍ଧ୍ୱକୁ ଯିବାକୁ ପ୍ରୟାସ କରିବୁ, ଆସ୍ପୃହା କରିବୁ, ଏବଂ ସେଇ କଥାଟା ଘଟିବ ଦିବ୍ୟ ଜନନୀଙ୍କର କୃପା ବଳରେ। ଅବିଦ୍ୟା ଅବିଦ୍ୟା ବୋଲି କହିଲେ ଅବିଦ୍ୟା ଯିବନି। ମୋତେ ବିଦ୍ୟା ଆଡ଼କୁ ନିଅ, ମୁଁ ବିଦ୍ୟା ଆଡ଼କୁ ଯିବି। ମା, ମୁଁ ଅସନ୍ତୋଷ ଅସୁବିଧାରେ ଅଛି, ମୋତେ ସୁବିଧା ଆଡ଼କୁ ନିଅ, ଏଇ ଅସୁବିଧାରୁ ମୋତେ ମୁକ୍ତ କର ମା। ଅସୁବିଧାରେ ମୁଁ ଅଛି ମାନୁଛି, କିନ୍ତୁ ମୁଁ ସୁବିଧା ଆଡ଼ିକି ଯିବାକୁ ଚାହୁଁଛି, ଏବଂ ସେ ଯିବାଟା ତମେ କରେଇବ। ମୋ ଇଏ ଚେଷ୍ଟାରେ, ମୋ ଶକ୍ତିରେ ମୁଁ ଯାଇପାରିବି ନାହିଁ। କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ। କେଉଁ ଆବରଣ? ଏ ଅହଂର ଆବରଣ ଛିନ୍ନ କରିଦେଇପାରେ। ଏହାର ନାଁ ପ୍ରାର୍ଥନା, not that ଗୀତ ବୋଲିବା। ପ୍ରାର୍ଥନାର ଅର୍ଥ ନୁହେଁ ଗୋଟେ ଗୀତ ବୋଲିକିରି ତାଳି ଗୁଡ଼େ ବଜେଇଲେ ପ୍ରାର୍ଥନା ନୁହେଁ। ଆମେ ଏକଥା ମଧ୍ୟ ସ୍ୱୀକାର କରିବା ଯେ ସେଇ ସବୁ ଅନୁମାନକୁ ପ୍ରଥମ ସତ୍ୟ ରୂପେ ସ୍ୱୀକାର କରିଲେ ତଜ୍ଜାତ ସିଦ୍ଧାନ୍ତ ଗୁଡ଼ିକୁ ଆଉ କୌଣସି ପ୍ରକାର କାଟି ଦେଇ ହୁଏ ନାହିଁ। ଆମେ ଜାଣିଲୁ ଯେ ବିଦ୍ୟା ହିଁ ଭଗବାନ, ବିଦ୍ୟା ହିଁ ସତ୍ୟ, ଜୀବନର ଲକ୍ଷ୍ୟ ହେଉଛି ବିଦ୍ୟାରେ ପହଞ୍ଚିବା, ତାହେଲେ ଆଉ କିଛି କାଟି ହେବନି, ସବୁ ଲାଗିବ ଠିକ୍। ବ୍ରହ୍ମ ହେଉଛି ଏକମାତ୍ର ସତ୍ୟ ଏବଂ ଆମ ଆପଣାର ତଥା ଜଗତର ଅସ୍ତିତ୍ୱ ସମ୍ବନ୍ଧରେ ଆମର ସାଧାରଣତଃ ଯେଉଁ ଧାରଣା ଓ ସଂସ୍କାର ମାନ ତାହା ଅତ୍ୟନ୍ତ ଅସମ୍ପୂର୍ଣ୍ଣ, ଅବିଦ୍ୟାଚ୍ଛନ୍ନ ଏବଂ ତାହା ଭୁଲ ବାଟରେ ପରିଚାଳିତ। ସେହି ମତବାଦରେ ପ୍ରଧାନ ତର୍କ ଦୁଇଟିକୁ ଆମେ ମଧ୍ୟ ସ୍ୱୀକାର କରିନେବୁ। ତେଣୁ ଆମେ ସେତେବେଳେ ସ୍ୱୀକାର କରିନେବୁ ଯେ ନାଇଁ, ବ୍ରହ୍ମ ହେଉଛି ସତ୍ୟ ଏବଂ ଆମେ ଯେଉଁ ଅସମ୍ପୂର୍ଣ୍ଣ ଅବିଦ୍ୟା ଆମକୁ ଭୁଲ ବାଟରେ ସ୍ୱୀକାର ଗ୍ରହଣ କରିନେଉଛି, ସେ ଯେଉଁ ପ୍ରଧାନ ତର୍କ ଦୁଇଟିକୁ, ପ୍ରଧାନ ତର୍କ ଆମକୁ ଯେଉଁ ବର୍ତ୍ତମାନ ଆମେ ତର୍କରେ ଅଛୁ, ଯେଉଁଠି ଯୁକ୍ତି ଅଛି ସେଠି ଭକ୍ତି ନାହିଁ। ଭକ୍ତି ଯୁକ୍ତି ଏକାଠି ରହିପାରିବେ ନାହିଁ, ଆଲୁଅ ଅନ୍ଧାର ଏକାଠି ରହିପାରିବେ ନାହିଁ। ଯୁକ୍ତି ଅଛି ମାନେ ବୁଝିବାକୁ ହେବ ସେଠି ଭକ୍ତି ନାହିଁ। ଯେତେବେଳେ ଯୁକ୍ତିଟା ହେଇଯିବ ଭୁଲ ବୋଲି ବୁଝିଯିବ ଜଣେ, କେତେବେଳେ ନା ଯେତେବେଳେ ସେ ଭକ୍ତି ଭାବ ଆସିବ ତାର। ଭକ୍ତି କ'ଣ? ଭଲ ପାଇବାର ଅନ୍ୟ ନାମ ଭକ୍ତି। ଭୟରୁ ଭକ୍ତି ଏଠି ପଡ଼ିନି, ସେଇଟା କ'ଣ ପ୍ରକୃତରେ ଭକ୍ତି? ଭଲ ପାଇଲେ ଜୀବନକୁ, ଜଗତକୁ, ଭଗବାନଙ୍କୁ ଭକ୍ତି ଆସିବ। ଆଉ ସେ ଭକ୍ତି ଆସିଲେ ଯୁକ୍ତି ଚାଲିଯିବ। ଅହଂର କାମ ହେଉଛି ଯୁକ୍ତି କରିବା। ଅହଂ କେବେ କାହାକୁ ଭକ୍ତ କରିନାହିଁ। ଆଉ ଥରେ କହୁଛି, ଅହଂ କେବେ କାହାକୁ ଭକ୍ତ କରିନାହିଁ। ଦେଶଭକ୍ତ ହଉ, ଭଗବତ ଭକ୍ତ ହଉ, କେବେ କରିନି। ତାର କାମ ନୁହଁ। ତାର କାମ ହେଉଛି ଯୁକ୍ତି କରିବ,
ସବୁବେଳେ ତ ଉତ୍ତର ଖୋଜିବ ଆଉ ଅହଂ ସବୁବେଳେ ଉତ୍ତର ଖୋଜିବ, ଦଲିଲ ଖୋଜିବ, ପ୍ରମାଣ ଖୋଜିବ।
ଯୁକ୍ତି କରିବ, ପ୍ରମାଣ ଖୋଜିବ। ଏ ଦେଶ ପାଇଁ ଏତେ କାମ କରି ମୋର ଲାଭ କ'ଣ? ମୁଁ ଭଗବାନଙ୍କୁ ଏତେ ସମୟ ପ୍ରାର୍ଥନା କରିବି, ମୋର ହବ କ'ଣ? ଏ ଯୁକ୍ତି କସ୍ମିନ କାଳେ ଆଣିଦେବ ନାହିଁ ଭକ୍ତି। ତେଣୁ ମାତ୍ର ତଥାପି ମାୟାର ଏଇଭଳି କଳ୍ପନାଟି ଆମର ବୁଦ୍ଧିକୁ ଯେପରି ଶକ୍ତିଶାଳୀ ଭାବରେ ମାଡ଼ି ବସିବାକୁ ଚାହୁଁଛି, ଆମେ ତାହାକୁ ଏଡ଼ାଇ ଚାଲି ଆସିବାକୁ ବାଧ୍ୟ ହେଉଛୁ। ଆମେ କିନ୍ତୁ ଏଇ ସେ କହିବା କଥା ଯେ ଆମେ ଏଇ ଯୁକ୍ତିରୁ ଭକ୍ତି ଆଡ଼କୁ ଯିବା, ଯୁକ୍ତିକୁ ଛାଡ଼ିଦେଲେ ହେବନି। କାହିଁକିନା ଯୁକ୍ତି ମଧ୍ୟ ଭକ୍ତିର, ମାନେ ଭକ୍ତି ବାଟକୁ ଯିବାକୁ ଗୋଟେ ଷ୍ଟେପିଂ ଷ୍ଟୋନ୍। ଜଣେ କନଭିନ୍ସ ନହେଲେ ହେବ ନାହିଁ, କିନ୍ତୁ କନଭିନ୍ସ ହେବା ପାଇଁ ତାର ସାମର୍ଥ୍ୟ ଲୋଡ଼ା। ତେଣୁ ସେ କହୁଛନ୍ତି ହଁ, ଆମେ ଏଡ଼ାଇ ଆସିବାକୁ ବାଧ୍ୟ ହେଉଛୁ। ଆମେ କ'ଣ କରୁଛୁ ନା, ଆମେ ଆଇଦର ଭକ୍ତି ଆଡ଼ିକି ଗଲେ ଯୁକ୍ତିକୁ ଛାଡ଼ି ଦେଉଛୁ। ନାଇଁ, ଯୁକ୍ତିରୁ ଭକ୍ତି ଆଡ଼କୁ ଆମେ ଆସିବାକୁ ପଡ଼ିବ। ଅର୍ଥ ଆମ ଭିତରେ ଯେଉଁ ପ୍ରମାଣ ଖୋଜିବାର ଅଛି, ସେ ପ୍ରମାଣଟା ବାହାର ପ୍ରମାଣ ନୁହେଁ, ଭିତରୁ ପ୍ରମାଣ ହେବ। ପ୍ରମାଣ ଖୋଜିବାର ଆଗ୍ରହ ଭିତରୁ ପ୍ରମାଣ କରିଦେବ। ମୋର ଯଦି ପ୍ରମାଣ ଖୋଜିବାର ଆଗ୍ରହ ନଥିବ, ତାହେଲେ ଭିତର ପ୍ରମାଣକୁ ବି ପ୍ରମାଣ ବୋଲି ମୁଁ ବୁଝିପାରିବି ନାହିଁ। ଠିକ୍ ନା ନାହିଁ? ବାହାର ପ୍ରମାଣ କଥା ପଡ଼ିନି, ଭିତରୁ ପ୍ରମାଣ ପାଇବାର ଗୋଟେ ଆଗ୍ରହ ଯାହା ଭିତରେ ଅଛି, ସେ ଯେତେବେଳେ କୌଣସି ଏକ ଅସୁବିଧାରେ ପଡ଼ି ନିରାଶ୍ରୟ ହୋଇ କୌଣସି କାରଣରୁ ଭଗବତ ଆଶ୍ରୟ ନେବ ଏବଂ ତାର ଫଳ ସେ ପାଇବ, ସେତେବେଳେ ତାର ସେ ଯୁକ୍ତି ମନୋଭାବଟା ସିଦ୍ଧ ହେବ। ହଁ ହଁ ହଁ, କନଭିନ୍ସ ହେବ ସେ। ତେଣୁ ଯୁକ୍ତିରୁ ଭକ୍ତି ଆଡ଼କୁ ଯିବ। ଯୁକ୍ତିଟାକୁ ଯୁକ୍ତିରେ ରହିଲେ ହେବନି, କି ଯୁକ୍ତିକୁ ସମ୍ପୂର୍ଣ୍ଣ ବାଦ କରିଦେଲେ ମଧ୍ୟ ସେ ଭକ୍ତିରେ ପହଞ୍ଚି ପାରିବ ନାହିଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।